Good evening, everyone. Welcome everyone to this special live class. OSSC CGL Mains ଯେଉଁମାନେ କ୍ୱାଲିଫାଇ ହେଇଛନ୍ତି ପ୍ରିଲିମ୍ସ, ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ଏଇ ଜାଗାରେ ଆମର ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଥିଲା ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ର ଯେମିତି ଏକ୍ଜାମ୍ ପ୍ୟାଟର୍ନ ଥିଲା, ସେଇ ପ୍ୟାଟର୍ନ ରିଲେଟେଡ୍ ଆମେ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ 30ଟା ଆଣିଛୁ। ଆହୁରି ଏମିତି ବହୁତ ସାରା ସିରିଜ୍ ବି ଆସିବ। So this special class is designed for ଯେଉଁ ପିଲାମାନେ ମୋର ଏନଭିରନମେଣ୍ଟ ଷ୍ଟଡିଜ୍ର କୋର୍ସ ପରଚେଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ କ୍ଲାସ୍, ଆଣ୍ଡ ଯେଉଁମାନେ ଜାଣି ବି ନାହାନ୍ତି, ସୋ ସେମାନଙ୍କ ପାଇଁ ବି ଇଫେକ୍ଟିଭ ରହିପାରିବ। ଓକେ, ସୋ ଯେଉଁମାନେ କ୍ଲାସ୍ କରିଛନ୍ତି ମୋର, ସୋ ଡେଫିନେଟଲି ସେମାନେ କିଛି ବହୁତ ସାରା କ୍ୱେଶ୍ଚନ୍ସ ଆନ୍ସର କରିପାରିବେ। Very good evening. So let us start today's session. ଆମର ମେନ୍ ଟାର୍ଗେଟ୍ ହେଉଛି OSSC CGL ମେନ୍ସରେ ଏନଭିରନମେଣ୍ଟ ରିଲେଟେଡ୍ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ। So I have framed some questions. ଆଜିକା ଡେଟ୍ରେ ଯେଉଁ ଏକ୍ଜାମ୍ ପ୍ୟାଟର୍ନରେ ଯେଉଁ ଡାଟାସ୍ ଯେମିତି ରିଲେଟେଡ୍ ଆମକୁ ପଚାରୁଛି, ଯେଉଁ we notes plus video notes and also PDF attach ଅଛି, ଯେଉଁଥିରେ କି ଆପଣ ଇଜିଲି ଅଣ୍ଡରଷ୍ଟାଣ୍ଡ କରିଦେବେ। Okay, so let us start today's questions. ଆସନ୍ତୁ ଆମେ ଦେଖିବା। We will start today's questions. Question number 1. I will give you just 10 seconds to describe your answers, then we will proceed. Friends, first question. Good evening, everyone. Okay, we'll start. What is the percentage of reserved forest in India? ତ ଏବେ ଏବେ ଓଡ଼ିଶାର ଯେଉଁ ଫରେଷ୍ଟ ସର୍ଭେ ଆସିଥିଲା ଫ୍ରେଣ୍ଡସ୍, 2023ର report, now government has recently released, Odisha ଏବେ ରିସେଣ୍ଟଲି 2026ର ଫରେଷ୍ଟ ରିପୋର୍ଟ ରିଲିଜ୍ କରିଛି। ଏଇ ଡିଟେଲ୍ସ ଫରେଷ୍ଟ ରିପୋର୍ଟ ବି ଆପଣ EVS କ୍ଲାସ୍ରେ ଆମର ପାଇପାରିବେ। ତ କ୍ୱେଶ୍ଚନ୍ କ'ଣ ପଚାରିଲା କି ଓଡ଼ିଶାରେ ରିଜର୍ଭଡ ଫରେଷ୍ଟ ଲିଷ୍ଟ କେତେ ଅଛି? ଯେତେବେଳେ ଆପଣ ଫରେଷ୍ଟକୁ କ୍ୟାଟେଗୋରାଇଜ କରୁଛନ୍ତି ଫ୍ରେଣ୍ଡସ୍, ତ ସେଇଥିରେ କିଛି ରିଜର୍ଭଡ ଫରେଷ୍ଟ ରହୁଛି, ସେଇଥିରେ କିଛି ପ୍ରୋଟେକ୍ଟେଡ ଫରେଷ୍ଟ ରହୁଛି, and very minutely if you will see some unclassified forest. ଏଇ ତିନିଟା ଭେରାଇଟି ଅଫ୍ ଫରେଷ୍ଟକୁ ମିଶେଇକି ଆମେ ଫରେଷ୍ଟ କହୁଛୁ। ଯେତେବେଳେ ଆପଣ ବାୟୋସ୍ଫିୟର ରିଜର୍ଭ ପଢ଼ିଥିଲେ, ତ ସେଇଥିରେ ତିନିଟା ଜୋନ୍ ଆସେ। ସେଣ୍ଟ୍ରାଲ ଜୋନ୍କୁ କୋର୍ ଜୋନ୍ କହିବା। ଆକ୍ଚୁଆଲି ବାଘମାନେ ଏଇ କୋର୍ ଜୋନ୍ରେ ରୁହନ୍ତି। ଏଇ କୋର୍ ଜୋନ୍ରେ କାହାକୁ ଏଣ୍ଟ୍ରି ନାହିଁ। ଏଇ କୋର୍ ଜୋନ୍ ହେଉଛି ରିଜର୍ଭଡ। ପ୍ରୋଟେକ୍ଟେଡ ତା ଆଖାପାଖି ଏରିଆ is protected. ଅନକ୍ଲାସିଫାଇଡ ପାହାଡ଼ ପାଖେ ଜଙ୍ଗଲ ଅଛି, we are not able to give concern. କିନ୍ତୁ ଆମ ଏକ୍ଜାମରେ ଆମକୁ ଡାଟା ପଚାରୁଛି, ତ ଡାଟା ପଚାରିଲେ ଏଇ ଯୋଉ ଏମିତି ଡାଟା ଗୁଡ଼ା ପଚାରିଲା, so here as per the data is concerned, Odisha has now 58.90 of reserved forests. Okay, reserved forest ଆମର କେତେ ଅଛି? 58.90। ଯଦି ଆପଣ protected forest କୁ ଯିବେ, protected forest we have 40.75%. ଆଉ ମାତ୍ର 22 ସ୍କୋୟାର କିଲୋମିଟରର unclassified forest, which you account to 0.35% only. ଆପଣ ଯଦି ଫ୍ଲେକ୍ସିବିଲିଟି ଦେଖିବେ, reserve forest and protected forest, reserve ଫରେଷ୍ଟରେ କୋଉ ବି ଆକ୍ଟିଭିଟି ଆଲାଉଡ୍ ନାହିଁ। ଏଇଥିରେ କିଛି ଆକ୍ଟିଭିଟି ଆଲାଉଡ୍ ହେଇପାରିବ, but with proper government permission. So this is a major important because reserve forest is specially focus into the core zone, three zone, core, transition, buffer. So core zone କୁ ହିଁ ଫୋକସ୍ କରୁଛି। ଆମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ପାଇଁ ଆମକୁ କୋଉ ଡାଟା ଇନକ୍ଲୁଡ, କୋଉ ଡାଟା ଆମକୁ ଦରକାର? ଆମକୁ ଚାରି ପାଞ୍ଚଟା ଡାଟା ଦରକାର। କ'ଣ ଦରକାର? Reserved forest 58.90%, protected forest 40.75%, unclassified forest is 0.35%. As per the data, we have sufficient enough information. Okay. Clear? Everybody clear? So the right answer here is 58.90. ତ ଏଥିରେ ତିନିଟା ଜିନିଷ ମନେ ରଖିବେ, ଡାଟା ତ ଡାଟା, ରିଜର୍ଭ ଜାଣିଲ 58, and protected is this, unclassified is this. Greetings, ନମସ୍କାର। ଆସନ୍ତୁ, next question. Friends, I will give you a buffer of 10 seconds. Okay, just put on your answers. Yes, it is covered in the paid batch. Okay, 10 seconds. ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ଫରେଷ୍ଟ ଇନକ୍ରିଜ ଦିଆହେଇଛି? ତ ଫ୍ରେଣ୍ଡ, ଯଦି ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ଆପଣଙ୍କ ପଳେଇ ଆସିଲା ନା, ତ ଆପଣମାନେ କ'ଣ କରିବେ ମୁଁ କହୁଛି। ଏଇ କ୍ୱେଶ୍ଚିନ୍ ଯଦି ଆସିଲା, ଆପଣମାନେ ଆଖି ବନ୍ଦ କରି କ'ଣ ଭାବିଲେ କି ଆମର ସବୁଠୁ ଅଧିକା ଫରେଷ୍ଟ, ମ୍ୟାକ୍ସିମମ୍ ଫରେଷ୍ଟ ଆମର କନ୍ଧମାଳରେ ଅଛି।
ତ ହେଇ ପରିସ୍ଥିତିକୁ ଦେଖିକି ଆମେ ଏଠି କନ୍ଧମାଳକୁ ଟିକ୍ ମାରିଦେବା, ଯୋଉଟାକି ସମ୍ପୂର୍ଣ୍ଣ ଭୁଲ। କନ୍ଧମାଳ ହାଇଏଷ୍ଟ ଏରିଆ ଯିବ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ହାଇଏଷ୍ଟ ଏରିଆ ଅଫ୍ ଫରେଷ୍ଟ, ତାହେଲେ ଆପଣ ଲେଖିବେ କନ୍ଧମାଳ। ତାହେଲେ ଆପଣ ଲେଖିବେ ଫ୍ରେଣ୍ଡସ୍ କନ୍ଧମାଳ। ଓକେ, ହାଇଏଷ୍ଟ ଏରିଆ। କିନ୍ତୁ କ୍ୱେଶ୍ଚିନ୍ କ'ଣ ପଚାରିଲା କି ଯୋଉ ଫରେଷ୍ଟ ସବୁ ଜାଗା ଷ୍ଟେଟ୍, ସବୁ ଜାଗା ଡିଷ୍ଟ୍ରିକ୍ଟରେ ଇନକ୍ରିଜ୍ ହେଉଛି, କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ଫରେଷ୍ଟ ଇନକ୍ରିଜ୍ ଦେଖିବାକୁ ମିଳିଛି? ତ 169 ସ୍କୋୟାର କିଲୋମିଟରର ଇନକ୍ରିଜ୍ ଓଡ଼ିଶାରେ ସବୁଠୁ ଅଧିକା ଦେଖିବାକୁ ମିଳିଛି ଇନ୍ ଗଞ୍ଜାମ। ଗଞ୍ଜାମରେ ସବୁଠୁ ଅଧିକା 169 square kilometer forest is increase. ହଁ, କନ୍ଧମାଳ, ଯୋଉଟାକି ସମ୍ପୂର୍ଣ୍ଣ ଭୁଲ। କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିନି କି highest area of forest, question ପଚାରୁଛି କି maximum increase in forest area. ତ ଯୋଉ ଜାଗାରେ ଯେତିକି ବି ଫରେଷ୍ଟ ଅଛି ଡିଷ୍ଟ୍ରିକ୍ଟରେ ଅଧିକା ଇନକ୍ରିଜ୍ 169 ସ୍କୋୟାର କିଲୋମିଟର ସବୁଠୁ ଅଧିକା ଇନକ୍ରିଜ୍ କୋଉଠି ହେଇଛି? In the district of Ganjam. Okay, similarly ଆପଣଙ୍କୁ ଏଇଥିରେ ବି ପଚାରିଦେବ ହାଇଏଷ୍ଟ ଏରିଆ ଫରେଷ୍ଟ। ଆପଣଙ୍କୁ ଯଦି ଏମିତି ପଚାରିଲା highest mangrove forest ଆମ ଓଡ଼ିଶାରେ କୋଉଠି ଅଛି, ଦେନ୍ ବେହିଚକ ବେଝିଝକ ଆପଣ ଲେଖିପାରିବେ କେନ୍ଦ୍ରାପଡ଼ା। କିନ୍ତୁ ଓଡ଼ିଶା ଏକ୍ଜାମର କିଛି ଠିକଣା ନାହିଁ, କିଛି ବି ପଚାରିଦେବ। ଇଏ ହେଉଛି ଫର୍ଷ୍ଟ। ଆଉ ଯଦି ପଚାରିବା ଆପଣଙ୍କ ସେକେଣ୍ଡ ସବୁଠୁ ଅଧିକା ଫରେଷ୍ଟ କୋଉଠି ରେକର୍ଡ ହେଇଛି, it is a Nuapada, some 72 square kilometer, 72 square kilometer. So first is Ganjam, second is Nuapada, some 72 or 78 square kilometer. Okay, ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନରେ ଆମେ ଆକ୍ଚୁଆଲି କ'ଣ ବୁଝିପାରିଲେ କି ସବୁଠୁ ଅଧିକା ଜଙ୍ଗଲ କନ୍ଧମାଳରେ ଥାଉ, କିନ୍ତୁ କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ରେକର୍ଡ ହେଇଛି ଅଧିକା ଫରେଷ୍ଟର, it is Ganjam. ଏବେ ରିସେଣ୍ଟ 26ର ଯୋଉ data, that is also Ganjam it is written. 240, ହଁ, ଓକେ, ଚଲୋ ନେକ୍ସଟ। ଇଣ୍ଡିଆର total forest and tree cover has been increased by what extent? A 10 seconds break. Okay, ତ ଇଣ୍ଡିଆରେ total forest and tree cover a total increase ହେଇଛି 1445. That means it also includes something your tree cover and forest cover. ଦିଟା ଜାଗା ରହୁଛି। ତ ଆମେ ଡାଟା ଯେବେ ପଢିବା କିଛି ଛାଡ଼ିବାନି। ଓକେ, ତ tree cover 1289, tree cover is 1289 and this is the rest 429 a square kilometer, a square kilometer. Okay, ତ ଓଡ଼ିଶାରେ total forest and tree cover India ର total is increased by this. So it is a good symptom, it is a good sign that we have seen some increase in the forest. ତ ଯେତେବେଳେ ଆପଣ ଫରେଷ୍ଟ ରିପୋର୍ଟର ସର୍ଭେ ପଢ଼ିବେ, ତ ସେଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଆ, ଇଣ୍ଡିଆ ଓଭରଅଲ୍ ଫରେଷ୍ଟରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛି, but mangrove production is decreased. Mangrove production B increase ହେବା ଦରକାର। Mangrove production in India has been decreased. ତ this is a homework. କୁହନ୍ତୁ କେତେ ପରସେଣ୍ଟ ମ୍ୟାଙ୍ଗ୍ରୋଭ ପ୍ରଡକ୍ସନ ଡିକ୍ରିଜ ହେଇଛି। ଓଡ଼ିଶାରେ ଫରେଷ୍ଟ ବହୁତ ଇନକ୍ରିଜ ହେଇଛି, ବଟ୍ ଓଡ଼ିଶାରେ ବି ମ୍ୟାଙ୍ଗ୍ରୋଭ ଫରେଷ୍ଟ ବହୁତ ଡିକ୍ଲାଇନ୍ ହେଇଛି। Okay, so this is your responsibility to find out. ଏଇଥିରେ ଆପଣଙ୍କୁ ଏହା ବି କ୍ୱେଶ୍ଚନ ପଚାରି ଦିଏ କି ଯେମିତି ପଚାରିଲ ଫ୍ରେଣ୍ଡସ୍, ଇଣ୍ଡିଆରେ ଟୋଟାଲ ଫରେଷ୍ଟ କେତେ ବଢ଼ିଲା, 1445 ସ୍କୋୟାର କିଲୋମିଟର। ତ ଏଇଥିରେ ଆପଣଙ୍କୁ ଏହା ବି ପଚାରିଦେବ କି ଇଣ୍ଡିଆରେ ଯେତେ ଷ୍ଟେଟ୍ ଅଛି, ତାହେଲେ maximum coverage of increase in which state? Chhattisgarh. ସବୁଠୁ ଅଧିକ ଛତିଶଗଡ଼। ଦେଖନ୍ତୁ, କ୍ୱେଶ୍ଚନକୁ ରିଲେଟ୍ କରନ୍ତୁ। Okay, relation is important. ଇଣ୍ଡିଆରେ total 1445 square kilometer, but ଏଇତିକିରେ ବି ସବୁଠୁ ଅଧିକା କୋଉ ଷ୍ଟେଟ୍ ଲିଡିଂରେ ଅଛି? ଛତିଶଗଡ଼। And Odisha comes third. So first is Chhattisgarh, second ଟିକେ ମନେ ପଡୁନି, third is Odisha. ତ ଇଣ୍ଡିଆ ରାଙ୍କିଂରେ ଓଡ଼ିଶା ଥର୍ଡ ନମ୍ବରରେ ଅଛି with the increase of forest. Excellent. 1445 is the right answer. Okay, 1455 is the right answer. Okay, ଚାଲନ୍ତୁ ଆଗକୁ ବଢ଼ିବା friends. Next question. Next question is UNEA 7's theme was what? ତ first of all ମୁଁ କହିଦଉଛି କି United Nation Environment Program, environment is related to Nairobi, so headquarter is Nairobi. ଇଏ ଏନଭିରନମେଣ୍ଟ ପ୍ରୋଗ୍ରାମ ଯାହା ବି ଇମ୍ପ୍ଲିମେଣ୍ଟେସନ କରିବ, ୟାର implementation United Nation Environment Assembly ଦ୍ୱାରା ଫିକ୍ସ ହୁଏ। କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ କ'ଣ ପ୍ରକ୍ରିୟା ଅଛି, କ'ଣ କ'ଣ ଆଚିଭମେଣ୍ଟସ୍ ହେବାକୁ ଯାଉଛି, କ'ଣ କ'ଣ ୱାର୍ଲଡର ଟାର୍ଗେଟ ଅଛି, ଯେବେ UNEP ଏସବୁ ରିପୋର୍ଟସ୍ ଦବ କି ଟାର୍ଗେଟ୍ସ ଦବ କି ଆଚିଭମେଣ୍ଟସ୍ ଦବ କି ଓଭରଭ୍ୟୁ ଦବ, ଯାହା ବି ଓଭରଭ୍ୟୁ ଦବ, ଏଇ ଓଭରଭ୍ୟୁର ପ୍ରପର ଇନଭେଷ୍ଟିଗେସନ କିଏ କରେ? United Nation Environment Assembly. ଆଉ ଏଇ ଆସେମ୍ବଲି ଏବେ ରିସେଣ୍ଟଲି ପ୍ରତିବର୍ଷ ହେଉଛି, ତ ନାଇରୋବିରେ ହେଇଥିଲା। ତ ଆପଣଙ୍କୁ ପଚାରିବ ପ୍ରୋବ୍ଲେମ୍ସ ଯୋଉଟା ସଲ୍ଭ ହେଇପାରେନି, ତ ସେଥିପାଇଁ advancing sustainable solutions for a resilient planet, advancing sustainable solutions for a resilient planet, okay? ତ ଏଇଥିରେ ଯୋଉ ହେଲା ଆମର ବେସିକାଲି କ'ଣ ଲସ୍ ହେଉଛି ଫ୍ରେଣ୍ଡସ୍? ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ଟାର୍ଗେଟ ଆସୁଛି, କ୍ଲାଇମେଟ୍ ଚେଞ୍ଜ ଆମର ହେଉଛି, ଆମର ବାୟୋଡାଇଭର୍ସିଟି ଲସ୍ ହେଉଛି, ରାଇଟ୍? ଆଉ ଆମର ପଲ୍ୟୁସନ୍ ବି ହେଉଛି। ଏଇ ତିନିଟା ଆମର ମେନ୍ କ୍ରାଇଟେରିଆ। ଏଇ ତିନିଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ କି ଏଇ ତିନିଟାରେ ଆମେ ବହୁତ କାମ କରିବା ଦରକାର। ଏଇ ତିନିଟାକୁ ମିଶେଇକି ଫ୍ରେଣ୍ଡସ୍ ଆମେ କହୁଛେ ଟ୍ରିପଲ ପ୍ଲାନେଟ। ଏ ତିନିଟାକୁ ମିଶେଇକି ଆମେ କହୁଛେ ଟ୍ରିପଲ ପ୍ଲାନେଟାରୀ କ୍ରାଇସିସ୍, କି ଆମର environment, planet is our earth, ଆମ ଅର୍ଥର କ୍ରାଇସିସ୍ରେ ତିନିଟା ମେଜର ଜିନିଷ ରହିଲେ, climate change, biodiversity loss, pollution. ତ ଏଇ ତିନିଟାକୁ ମିଶେଇକି ଆମେ କହୁଛେ ଟ୍ରିପଲ କ୍ଲାଇମେଟ୍ କ୍ରାଇସିସ୍। ଏଇ ତିନିଟାର ଆଇଡେଣ୍ଟିଫିକେସନ କିଏ କରେଇଲା? ୟୁନାଇଟେଡ୍ ନେସନ୍ ଏନଭିରନମେଣ୍ଟ ଆସେମ୍ବଲି, ଯୋଉଟା କି ସେଭେନ୍ଥ ସେସନରେ ହେଇଥିଲା। କୋଉଠି ହେଇଥିଲା? ନାଇରୋବିରେ ହେଇଥିଲା। ଓକେ, ତ ଆପଣ ପରେ ଆହୁରି କ୍ୱେଶ୍ଚନ ଦେଖିବେ, ଇଏ କୋଉ କୋଉ ରିପୋର୍ଟ ତିଆରି କରେ, ସେଇଟା ଆମେ ଦେଖିବା। କିନ୍ତୁ ୟାକୁ ଗାଇଡଲାଇନ୍ସ କିଏ ଦିଏ? UNEA। ୟାକୁ ମନିଟର କିଏ କରେ? UNEA। ୟାର ଯେତେ ବି ସବୁ target throwing to the different world, ये ସବୁ ଯାକ ବେସମେଣ୍ଟ ଫ୍ୟାକ୍ଟର କିଏ? UNEA। सो अगर ये नहीं है तो ये भी नहीं है, अगर ये है तो इसका इंस्ट्रक्शन पास होगा। ଓକେ, ସୋ ଏଇ ତିନିଟା ହଉଛନ୍ତି ଗ୍ଲୋବାଲ ଚ୍ୟାଲେଞ୍ଜ, ତିନିଟାକୁ ମିଶିକି କହୁଛେ triple planetary crisis. Everyone clear, friends? ଏଇ ଯାଏଁ clear? Give me a thumbs up so we can proceed. Okay, excellent. Take some buffer time of 5-6 seconds to proceed. Imbalance between nature positive and nature negative finance in 2026. ଏଟାରେ ଆପଣ କ'ଣ ଆନ୍ସର କରିବେ? ଓକେ, ତ ଯଦି ଆପଣ କିଛି ବି ଜାଣିନାହାନ୍ତି ଏଥିରେ, ତ ଏଥିରେ ନେଚର ଦେଖନ୍ତୁ, ନେଚରର positive and nature is negative, that means the word nature is common. So ଯେତେବେଳେ ନେଚର ଉପରେ ଆସୁଛି, ଆମେ କିଛି ପଇସା ଇନଭେଷ୍ଟ କରୁଛି, ଧରିନିଅ 100 କୋଟି ଇନଭେଷ୍ଟ ହେଇଛି, ତ 100 କୋଟି ଇନଭେଷ୍ଟ ହେଲା, କିନ୍ତୁ ଆକ୍ଚୁଆଲି କାମ କେତେ ହେଲା? ତ 100 କୋଟି ଇନଭେଷ୍ଟ ହେଲା ପରେ ବି ଯଦି ଆମର ଲସ୍ ହେଉଛି, ତାହେଲେ ଆମେ ଏଟାକୁ କହିବା ନେଗେଟିଭ। ଆମେ ଗ୍ଲୋବାଲ କ୍ରାଉଡ ଫଣ୍ଡିଂ କରିବା, କ୍ରାଉଡ ଫଣ୍ଡିଂରେ 50 କୋଟି ଆସିଲା, ତାହେଲେ ସେଇଟାକୁ ଆମେ କହିବା ପଜିଟିଭ। କାହିଁକି ନା ଏଇ 50 କୋଟି ଯେଉଁମାନେ ଦେବେ, ସେମାନେ ବହୁତ serious to protect the, it may be government ଦେଇପାରେ, NGO ଦେଇପାରେ, ପ୍ରାଇଭେଟ ଦେଇପାରେ, କିଛି ଅଲଗା ସଂସ୍ଥା ବି ଦେଇପାରେ। ତ ଯେତିକି ପଇସା ଲାଗୁଛି, ଯଦି କାମ ନହେଲା ନେଗେଟିଭ, ଯଦି ପଇସା ଲାଗିନି ଆଉ କିଏ କ୍ରାଉଡ ଫଣ୍ଡିଂରୁ ଆସିଲା, that is called positive. So the nature, it is nature. So right answer is state of finance for nature 2026. Okay friends, ଆମେ କ୍ଲାସରେ ପଢ଼ିଥିଲେ WWF, ୟାର ସିମ୍ବଲ କ'ଣ, ଏଇଟା ବି ଆମେ କ୍ଲାସରେ ପଢ଼ିଛେ। WWF ଗୋଟେ ରିପୋର୍ଟ ଦିଏ, that report is known as Living Planet Report. A Living Planet Report, Living Planet Index, it provides Living Planet Index, Living Planet Index. A Living Planet Index ରେ ଦିଟା ଆସେ, ଗୋଟେ ଆସେ Living Planet Report, sorry, Living Planet Index, this one is report, Living Planet Report. Living Planet Report ରେ ଦିଟା ଜିନିଷ ଆସେ, Living Planet Index and ecological footprint. ଏଟା ଆମେ ଡିଟେଲ୍ସଲି କ୍ଲାସ ରେ କଭର କରିଛେ। Okay, so Living Planet Report ଯେବେ ଦେଖିଦେଲେ ଯିଏ ଆପଣ ଜାଣିଥିବେ କି ହଁ, ଏଇଟା କୋଉଠୁ ଆସିଲା, ଏଇଟା ଆସିଲା ଆପଣଙ୍କ WWF ର। ଏମିସନ୍ସ ଗ୍ୟାପ୍ ରିପୋର୍ଟ ଯେବେ କହିଲା ଫ୍ରେଣ୍ଡସ୍, ଏମିସନ୍ସ जो emission word ଅଛି ନା, this emission is related to what? Greenhouse gases. So there is no connection of greenhouse gases here. So that is the reason this option is also eliminated. ଏଇଟା ତ WWF ଗଲା। IPCC Article 7, we have no such idea, so this is not good. ଆମେ ୟା ଭିତରେ ପଶିବା। So the only state of answer is the nature, nature, nature will take care of this best. Okay, clear? A details ଆମେ କ୍ଲାସରେ ବି କଭର କରିଛେ।
Next, COP 31, UNFCCC. COP 31 କୋଉଠି ହବ ଫ୍ରେଣ୍ଡସ୍? ଆପଣଙ୍କ ପ୍ରିଭିୟସ୍ ଇୟର SSC CGL ମେନ୍ସରେ ପଡ଼ିଥିଲା COP 30, COP 30, COP 29 ପଡ଼ିଥିଲା question, I think, right? COP 29। ତ COP 29 is a which COP? ଏଥିରେ ପଇସା ପତ୍ର ହେଇଥିଲା, ତ ଆନ୍ସର ଥିଲା ଫାଇନାନ୍ସିଆଲ କପ୍, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇନଥିଲା। ସେଥିପାଇଁ କପ୍ 30ରେ ଏଇଟାକୁ ଆମେ କହୁଛେ ଇମ୍ପ୍ଲିମେଣ୍ଟେସନ କପ୍, ଇମ୍ପ୍ଲିମେଣ୍ଟେସନ କପ୍। ତ କପ୍ 30 କୋଉଠି ହେଇଥିଲା? ବ୍ରାଜିଲ। ବ୍ରାଜିଲର କୋଉଠି ହେଇଥିଲା ଫ୍ରେଣ୍ଡସ୍? ବେଲମ। ତ ସେଥିପାଇଁ ଆମେ କ୍ଲାସରେ ଡିଟେଲ୍ସ ଡିସ୍କସ୍ କରିଥିଲେ ୟାର ଯେତିକି ବି attributes, Belem health package, Belem political package, Santa Marta conference, okay, and TFFF, TFFF, Santa Marta conference, Belem political package, Belem health package, ଏଇ ସବୁ ଡିଟେଲ୍ସ ଜିନିଷ ଗୁଡ଼ା ଆମେ କ୍ଲାସରେ କଭର କରିଥିଲେ। କପ୍ 30 ଯୋଉଟା ବ୍ରାଜିଲରେ ହେଇସାରିଛି। It is related to United Nations Framework Convention on Climate Change. The Convention on Climate Change is related to every 2 year the meeting will be held. So the next meeting of 31 is going to be held Armenia. Excellent. Is going to be held in Armenia. Okay. ତ ଆପଣଙ୍କୁ ହେଇତ ପାରେ କ୍ୱେଶ୍ଚିନ୍ ପଡ଼ିପାରେ, TFFF କ'ଣ ଆମେ କ୍ଲାସରେ ପଢ଼ିଛେ, ସାଣ୍ଟା ମାର୍ଟା କନଫରେନ୍ସ କୋଉ ପର୍ପସ୍ ପାଇଁ ହେଲା, okay, and Belem political package, Belem health ପ୍ୟାକେଜରେ କ'ଣ କ'ଣ ଜିନିଷ ଇନକ୍ଲୁଡ ହେଇଛି, ଏ ଡିଟେଲ୍ସ ତ ଆମେ କ୍ଲାସରେ କରିଛେ। But the only thing, current question can be anything. So the expected the next COP 31 is scheduled to be held in the country of Turkey. Nice answer. Next, Convention of Biodiversity. ୟାର full form ବି ପଡୁଛି direct local question. CBD, Convention of Biodiversity. Convention on Biodiversity. Convention on Biodiversity ର 17th meeting is going to be held in Armenia. ତ friends, Convention on Biodiversity ର ଯୋ aim ଅଛି, ୟାର third aim ଉପରେ ଆମେ କ୍ଲାସ ରେ ଦିଟା କନଭେନସନ ପଢିଛେ, right? Nagoya Protocol and Cartagena Protocol. Details ଆମେ କ୍ଲାସ ରେ କରିଛେ। ତ ଏଇ ଡିଟେଲ୍ସ କୁ ଦେଖିବା ପାଇଁ କପ୍ 16 ଆସିଥିଲା। କପ୍ 16 ରେ କ'ଣ କ'ଣ ହାଇଲାଇଟ୍ସ ଥିଲା, ସେଇଟା ବି ଆମେ କଭର କରିଛେ। So the upcoming COP 17 is going to be held in the country Armenia. Okay, ତ ଡିଟେଲ୍ସ ତ ଆମେ ପଢିଛେ, କୋଉଠି ହବ, that is in Jay Jagannath. Okay, clear, simple ବୁଝିଗଲେ। କପ୍ 16 ଯୋଉ ହେଇଥିଲା, ତା ପୂର୍ବରୁ କପ୍ 15, କପ୍ 15 ଟିକେ ଡିସ୍ପ୍ୟୁଟ୍ ହେଲା, କପ୍ 16 ରେ କ୍ଲିୟର ହେଲା। COP 17 is Armenia. ହଁ, COP 17 is Armenia. Okay, ବୁଝିଲ ଫ୍ରେଣ୍ଡସ୍? ଦିଟା ଜିନିଷ ଆପଣ ଦେଖିଲେ, UNFCCC ୟାର ଏବେ ରିସେଣ୍ଟ ମିଟିଂ, ୟାର recent meeting is Conference of Parties 30 ହେଇସାରିଛି, 31ଟା କୋଉଠି ହବ? ତୁର୍କୀ। ସିମିଲାରଲି CBD ଏବେ ଯୋଉ ଦେଖିଲେ, ୟାର ଅପକମିଂ କପ୍ 17 ଅଛି, ଏଟା କୋଉଠି ହବ? ଆର୍ମେନିଆ। ତ simple things, just transition, okay, କିଏ କୋଉଟା କୋଉଠି ରହିଲା। Next, Santa Marta Conference is associated with which global COP? ଏବେ ତ ଜଷ୍ଟ ଆମେ ୟାର କଥା ହେଲେ COP 13। Santa Marta Conference ବିଷୟରେ ଆମେ ଏଇଠି କଥା ହେଲେ friends. Santa Marta Conference, so is related to what? Conference of Party 30. Conference of Party 30 is related to what? UNFCCC. ତ ଏଇଥିରେ Santa Marta Conference, definitely Santa Marta Conference is associated with UNFCCC. Okay, Santa Marta Conference କ'ଣ କହୁଛି କି ଆମେ ଧୀରେ ଧୀରେ ଏବେ ଯେମିତି ପେଟ୍ରୋଲର ଇସ୍ୟୁ ଆସିଥିଲା। So UNFCC held every year, sir? No. UNFCC 2 ବର୍ଷରେ ଥରେ ହୁଏ। ପିଲାମାନେ, ଯୋଉ ରିଓ ସମିଟ୍ ହେଇଥିଲା, ରିଓ ପ୍ଲସ୍ 20 ସମିଟ୍ ଯୋଉ ହେଇଥିଲା, ୟାର ତିନିଟା ମେଜର ଆଉଟପୁଟ୍ ବାହାରିଥିଲା: UNFCCC, United Nation Convention of Biodiversity, United Nation Convention to Combat Desertification. ଏଇ ଯୋଉ ଦିଟା ଅଛନ୍ତି, ଏମାନେ ପ୍ରତି ଏଭ୍ରି 2 ଇୟର, ଏମାନେ ଏଭ୍ରି 2 ଇୟର୍ସ ହେବେ, କିନ୍ତୁ UNFCC, it happens every year. Okay, UNFCC every year ହବ, UNCBD, CCD ପ୍ରତି 2 ବର୍ଷରେ ହେବେ। ସାଣ୍ଟା ମାର୍ଟା କନଫରେନ୍ସ, ଏବେ ଆପଣ ଦେଖିଥିବେ କିଛି ଇଣ୍ଡିଆର ଇସ୍ୟୁ ହେଇଥିଲା, ପେଟ୍ରୋଲିୟମ ସର୍ଟେଜ ହେଇଯାଇଥିଲା। ତ ଆମେ ଚେଷ୍ଟା କରିବା କି ଆମର ପେଟ୍ରୋଲିୟମ ସର୍ଟେଜ ହଉ କି ଡିଜେଲ ସର୍ଟେଜ ହଉ କି ଆମେ ଆଉ ଏଥିରେ ଡିପେଣ୍ଡେଣ୍ଟ ହବନି। ସୋ ସାଣ୍ଟା ମାର୍ଟା କନଫରେନ୍ସର ମେନ୍ ପର୍ପସ୍ ଥିଲା we have to go for transition away, we should transition away from fossil fuels. This was the main thing. Fossil fuels ରୁ ଆମେ ଦୂରେଇ ଯିବା, transition away from fossil fuels. That was the conference known as Santa Marta Conference. Okay, ଚାଲନ୍ତୁ ଆଗକୁ ବଢ଼ିବା friends. Next, Okay, tell me, କୋଉ organization publishes the State of Global Climate Report? Global Climate Report କିଏ ଦିଏ? ତ କୋଉ ରିପୋର୍ଟ କିଏ ପବ୍ଲିଶ କରେ? ଆମେ FAO ରେ ବହୁତ ସାରା ରିପୋର୍ଟ ଦେଖିଥିଲେ, right? But here this global climate means climate ଉପରେ ଇଏ ଚର୍ଚ୍ଚା କରୁଛି। ତ କ୍ଲାଇମେଟ୍ ମାନେ କ'ଣ? ଏଣ୍ଟାୟାର ୱାର୍ଲଡରେ ଆମର କ୍ଲାଇମେଟିକ୍ କଣ୍ଡିସନ୍ସ କେମିତି ରହୁଛି। ତମ ଇଣ୍ଡିଆରେ ଯଦି ପାଣିପାଗ ବିଭାଗ ତମେ ଦେଖୁଛ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ୟାର ହେଡ୍ ଅଛନ୍ତି Mrutyunjay Mahapatra. I think he is known as the cyclone man of India. ତ ସେମିତି ଇଣ୍ଡିଆରେ କ୍ଲାଇମେଟିକ୍ କଣ୍ଡିସନ କୋଉ ଜାଗାରେ କ'ଣ ରହୁଛି, ଓସେନ୍ କରେଣ୍ଟସକୁ ନେଇକି ହେଉଛି। ତ କ୍ଲାଇମେଟ୍ ବିଷୟରେ କିଏ ୱାର୍ଲଡ, ଇଣ୍ଡିଆରେ ଯେମିତି ପାଣିପାଗ IMD, ୱାର୍ଲଡରେ World Meteorological Organization, WMO, World Meteorological Organization, it is done by WMO. ତ ଏବେ ଦେଖନ୍ତୁ UNEP, United Nation Environment Program, headquarter Nairobi, ଇଏ ବି ବହୁତ ସାରା ରିପୋର୍ଟ ରିଲିଜ କରେ। It also releases many reports. A many reports ବି ଆପଣଙ୍କୁ ଜାଣିବାକୁ ପଡ଼ିବ କ'ଣ କ'ଣ ରିପୋର୍ଟ, କୋଉ କୋଉ ରିପୋର୍ଟ କୋଉଠି ଅଛି। ଓକେ, ସୋ ଏଇ ଯୋଉ ଅଧିକା ରିପୋର୍ଟ ସିଏ ସବୁ ଦଉଛନ୍ତି କିଏ? It is, hello, ହଁ, ସି କରେକ୍ଟ, WMO, beautiful. ତ ଅଧିକା ରିପୋର୍ଟ ଯୋଉ ଦଉଛନ୍ତି, Global Environment Report, many reports are there like Global Environment Report, Global Environment Report. ଦେଖନ୍ତୁ, 129ଟା ରିପୋର୍ଟ ଦିଏ, ଆମର ଏତେ କାମ ନାହିଁ, ଆମେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦେଖିବା। Adaptation gap report, adaptation gap report, କୋଉ ଜାଗାରେ କ୍ଲାଇମେଟ୍ ନା, କୋଉ ଜାଗାରେ କେତେ ଏନଭିରନମେଣ୍ଟ କ୍ଲାଇମେଟ୍ ଚେଞ୍ଜ ବି ଅଛି, କୋଉ ଜାଗାରେ କେତେ କ୍ଲାଇମେଟ୍ ଏକ୍ସଟେନସନ୍ ଗ୍ୟାପ୍ ଅଛି। ତ ଏମିସନ୍ ଗ୍ୟାପ୍ ରିପୋର୍ଟ, କାହାର କେତେ ଗ୍ରୀନ୍ ହାଉସ୍ ଗ୍ୟାସ୍ ପ୍ରଡକ୍ସନ୍ ଅଛି, କାହାର କେତେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଲ୍ୟାକୁନା ଅଛି, ଏଇସବୁ ଜିନିଷକୁ ଆମେ କହୁଛେ ଏମିସନ୍ ଗ୍ୟାପ୍ ରିପୋର୍ଟ। ଆଉ food, another report is known as a food waste index, I think. Food waste index. Another report is food waste index. Food waste index. ତ ଆପଣଙ୍କର ଏକ୍ଜାମରେ ଫୁଡ ୱେଷ୍ଟ ଇଣ୍ଡେକ୍ସ ରୁ ନ ଆସିପାରେ, but these are the three most important thing you have to know. These reports are released by UNEP, United Nations Environment Program, releases Global Environment Report, Adaptation Gap Report, Emission Gap Report. Okay, ଏଇ ତିନିଟା ରିପୋର୍ଟ ଦଉଛନ୍ତି। ଆଉ କ୍ଲାସରେ ତ ଆମେ ଡିଟେଲ୍ସ ପଢିଛେ। FAO ଆମର ଦି ତିନିଟା ଖଣ୍ଡେ ଅର୍ଗାନାଇଜେସନ ଯୋଉଟା କି ବେସିସରେ released by Food and Agricultural Organization, very important. FAO ତିନିଟା ମେଜର ରିପୋର୍ଟ ଦଉଛି, ଯୋଉଟା ଆମେ କ୍ଲାସରେ ବହୁତ ଇଫେକ୍ଟିଭଲି ବି ପଢିଛେ। ଟ୍ରିପଲ ପ୍ଲାନେଟାରୀ କ୍ରାଇସିସ୍, ଏବେ ଦେଖନ୍ତୁ ଆପଣଙ୍କୁ କ୍ୱେଶ୍ଚିନ୍ ପଡ଼ିଲା ଟ୍ରିପଲ ପ୍ଲାନେଟାରୀ କ୍ରାଇସିସ୍। ସୋ ଏଇ ଟ୍ରିପଲ ପ୍ଲାନେଟାରୀ କ୍ରାଇସିସ୍କୁ ହିଁ ଆମେ ଡିଲ୍ କରିଥିଲେ friends, in this section, I think. UNEA seventh meeting କୋଉଠି ହେଇଥିଲା? ନାଇରୋବିରେ ପ୍ରତିବର୍ଷ ହେଉଛି। ସୋ କ୍ଲାଇମେଟ୍ ଚେଞ୍ଜ ହେଉଛି, ବାୟୋଡାଇଭର୍ସିଟି ଲସ୍, ପଲ୍ୟୁସନ୍, ଏ ତିନିଟାକୁ ମିଶାଇକି ଆମେ ଟ୍ରିପଲ ପ୍ଲାନେଟ୍ କ୍ରାଇସିସ୍ ବୋଲି କହୁଛେ। So in this triple planet crisis, if you'll say this question, so definitely this answer will be triple planet crisis, crisis related to climate change, biodiversity loss and pollution. Simple thing. Okay, A, excellent. अरे बढ़िया, excellent. A, beautiful. Okay, nice. Okay friends, ବୁଝା ପଡୁଛି? 10ଟା ସେଟ୍ ସରିଗଲା, ଜଣା ପଡ଼ିଲାନି କେତେ ସବୁ ଡାଟା ନେଲ। Okay, have a thumbs up so we can proceed. Everything is clear till now? Give me an indication of thumbs up. Give me some crowns. Okay, thank you. Sorry, sorry, Prasad. Okay, chalo, next. Winner of 2026 Tyler Prize. ତ ଫ୍ରେଣ୍ଡସ୍, ଆମେ କ୍ଲାସରେ ପଢ଼ିଥିଲେ ଏନଭିରନମେଣ୍ଟ ରିଲେଟେଡ୍ କ'ଣ କ'ଣ ପ୍ରାଇଜ୍ ଥାଏ। ବହୁତ ସାରା ପ୍ରାଇଜ୍ ଅଛି। ଆପଣ ଦେଖନ୍ତୁ, Champions of Earth Prize, Goldman Prize, Tyler Prize, Midori Prize. କିଛି ବି କ୍ୱେଶ୍ଚିନ୍ ଆସିପାରେ, ଆପଣଙ୍କୁ ପଚାରିବ ୱାଇଲ୍ଡ ଲାଇଫ୍ କନଜରଭେସନ ପାଇଁ କୋଉ award? Tyler. Wildlife conservation, Tyler. Biodiversity conservation, Midori Prize. So like that things are there. Which prize is also known as the Green Oscar? Green Oscar କାହାକୁ କୁହନ୍ତି? Whitley Awards କାହାକୁ କୁହାଯାଏ? କୋଉ ଆୱାର୍ଡ କୁ ଆମେ Whitley Awards ବୋଲି କହିବା? So all these things I have also covered in the YouTube section, but its details covered in the class. C option କୁ ଲକ୍ କରନ୍ତୁ।
Okay, ତ ଫ୍ରେଣ୍ଡସ୍, ଏଇଥିରେ answer is some Tony or Toby. ମୁଁ ଜାଣି ଶୁଣିକି ଅପସନ୍ ସେମିତି ତିଆରି କରିଛି କି ପିଲା ଅଛନ୍ତି ଥରେ ଆଖି ପକେଇ Tony Giles. Okay, so option is C, you have locked. So there is no Kires, there is Kyles. Option B. It is option B. ହେଥିପାଇଁ ଆମେ ଏକ୍ଜାମରେ ଆମେ ପଢ଼ିକି ଯାଇଛେ ଟୋନି ବ୍ରାଇସ୍, କିନ୍ତୁ ଦେଖନ୍ତୁ ଠିକ୍ ସେ ନ ପଢ଼ିଥିଲେ ଆପଣ ଏଥିରେ ଟୋନି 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 ଟାନି ହେଇଯିବ, ଟୋନି ଟବି ଟୋନି ଟବି କାଇଲ ଫାଇଲ ସବୁ ଏପଟ ସେପଟ କରିଦେଇଛି। Okay, okay, you are confused. Tyler Prize 2026 କ'ଣ ଲେଖିଲେ? Toby Kires, KIRES ହେଲା। ତ ପିଲାମାନେ ଆମେ ଠିକ୍ ସେ ପଢ଼ିକି ଯିବା, ନହେଲେ ଆପଣ କନଫ୍ୟୁଜ୍ ହେଇଯିବେ, ଯେମିତି ଆମର ଏଠି ଭୁଲ ହେଇଗଲା। Sorry, you guys are right, this is Toby Kiers. ମୁଁ ହିଁ ଅପସନ୍ ତିଆରି କଲି, ମୁଁ ହିଁ କନଫ୍ୟୁଜ୍ ହେଇଗଲି। ଓକେ, ହଁ, ନାଇଁ ସି ଅଛି, ମୁଁ ପଢ଼େଇଲା ବେଳେ ଟିକେ ଇଏ ହେଇଗଲା, don't mind. ମୁଁ ଏଇଟାକୁ ଆନ୍ସର କହିଥିଲି ଫ୍ରେଣ୍ଡସ୍, ଏଇଟା ଭୁଲ answer. This is not the answer, this is the correct answer. Okay, by mistake I have said due to this complexity, the right answer is Tony Kiers. Okay, ଆଗକୁ ଯିବା ଫ୍ରେଣ୍ଡସ୍, ଚଲୋ। କୋଉ forest report uses satellite monitoring for using authentic information? କ୍ଲାସରେ ପଢ଼ା ହେଇଛି, କୁହନ୍ତୁ। ହଁ କୁହନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ, କ୍ଲାସରେ ପଢ଼ା ହେଇଛି। ଆମେ କ୍ଲାସରେ ପଢ଼ିଛେ ଗ୍ଲୋବାଲ ଭେରିୟସ୍ ଫରେଷ୍ଟ ରିପୋର୍ଟସ୍, କୋଉ ଅର୍ଗାନାଇଜେସନ, ମାନେ ଏଠି ରିପୋର୍ଟ ଲେଖା ହେଇଥିଲା, କୋଉ ଅର୍ଗାନାଇଜେସନ କୋଉ ରିପୋର୍ଟ ଦିଏ। ଓକେ, ତ ଗ୍ଲୋବାଲ ଫରେଷ୍ଟ ରିପୋର୍ଟ ସାଟେଲାଇଟ ଦ୍ୱାରା ମନିଟରିଂ ହୁଏ। So this report is released by C. Excellent, nice answer. Amiya, Prithvikanta, C. Beautiful. Global Forest Watch. Global Forest Watch. ଯେହେତୁ ଇଣ୍ଡିଆରେ ଏକ୍ଜାମ ହବ ନା, ଓଡ଼ିଶାରେ ଇଣ୍ଡିଆରେ ଏକ୍ଜାମ ହବ, ଆମେ ଏକ୍ସାଇଟମେଣ୍ଟ ଇମୋସନାଲ ହେଇକି ISFR ମାରିଦେବା। ISFR is designed to give the forest data of India, but using satellite monitoration, this is separate. Okay, ତ ଫ୍ରେଣ୍ଡ ସେଇଥିରେ ହେଉଛି କି ଭୁବନେଶ୍ୱରରେ ଯୋଉ ଜାଗା ଗୁଡ଼ା ଅଛି ନା, ଭୁବନେଶ୍ୱରରେ ବହୁତ ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭୁବନେଶ୍ୱରରେ ବହୁତ ଅଛି। ତ ଆଜିକାଲି ଜାଗା ଦଲାଲି ବହୁତ ହେଉଛି ଭୁବନେଶ୍ୱର, ପର୍ଟିକୁଲାରଲି ଓଡ଼ିଶା ଭୁବନେଶ୍ୱରରେ ଯଦି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେ ଗଭର୍ଣ୍ଣମେଣ୍ଟ ଜାଗାକୁ ଦଲାଲି ମାନେ ଆସିକି ବିକି ପାରିବେ ନାହିଁ, କାହିଁକି ନା ଏଇଟା ବି ସାଟେଲାଇଟରେ ମନିଟରିଂ ହେଉଛି। So this satellite monitoring to protect the government land, to stay away from the brokers, Odisha government has launched Bluish scheme. Odisha government ର जो scheme ଅଛି Bluish, okay, Bluish Bhubaneswar Land Use Integrated System for hackers total. So Bluish scheme launched by Odisha to protect the illegal selling of government land. ତ ଏଥିରେ କ'ଣ ହବ, କାଲି ସପୋଜ କିଛି ଲୋକମାନେ ଏଠି ହଲଚଲ ହେଲେ, ତ ସାଟେଲାଇଟ ମନିଟରିଂରେ ଆସିବ, ଇମେଜ ଟ୍ରାକିଂ କଲା, ଆରେ କିଛି ଲୋକ ହଲଚଲ ହେଲେ ଯାଇକି ଦେଖ। ଓକେ ସାର୍, ଏଇ ସବୁ ଜିନିଷ ଆପଣ କାହିଁକି ଆମର ସବୁ ଜାଗାରେ ୟୁଜ୍ କରିପାରୁନାହାନ୍ତି? ଏତେ ବି ଆମେ ଆଡଭାନ୍ସ ହେଇନୁ। 5G ବୁଲି ବୁଲି ଖୋଜୁଛ, ଜାପାନରେ 9G ଚାଲିଛି। ଓକେ, ହଁ, Blue scheme, excellent. Next question ପଳେଇଲା କି? Next, mangrove cover status is decreased in India. ଇଣ୍ଡିଆରେ ମ୍ୟାଙ୍ଗ୍ରୋଭ ପ୍ରଡକ୍ସନ ବହୁତ ଡିକ୍ରିଜ ହେଇଛି। ତ ମ୍ୟାଙ୍ଗ୍ରୋଭ କୋଉଠି ଅଧିକା ଡିକ୍ରିଜ ହେଇଛି? 7.43, and this you mark is a star. ଇଣ୍ଡିଆରେ ଫରେଷ୍ଟ ପ୍ରଡକ୍ସନ ବହୁତ ଇନକ୍ରିଜ ହେଇଛି ଫ୍ରେଣ୍ଡସ୍, କିନ୍ତୁ ଏଇ ଇନକ୍ରିଜରେ ବି ଆମର ଗୋଟେ ଦୁଃଖର କଥା କି mangrove production is decreased. So this has been decreased to some extent of 7.43. So whenever you face some question of mangroves, ତ mangroves ସବୁଠୁ ଅଧିକା, world ର ସବୁଠୁ biggest mangrove forest is Sundarban. It is Sundarban Delta. Question ଏମିତି ପଡ଼େ, ସୁନ୍ଦରବନ ଡେଲ୍ଟା କୋଉ ଦିଟା ଡେଲ୍ଟାରୁ ରିଭରରୁ ଫର୍ମ ହେଉଛି? ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର। ଆଉ mangroves, if you speak about in Odisha, it is maximum in Kendrapada district. Kendrapada district ରେ ଆମର ଓଡ଼ିଶାର ସବୁଠୁ ଅଧିକ mangrove. But this data is very important, 7.43 percentage. I have forgotten everything, my dear friend, no problem.
ଆମର ତ ଏଇଠି ରିଭିଜନ ହେଇଯିବ, don't worry, okay? ହଁ, it's okay, no problem. Next. Okay, ଦେଖନ୍ତୁ, ଏବେ ପଚାରିଲା ଆପଣଙ୍କୁ State of Finance for Nature 2026। ଏଇ କ୍ୱେଶ୍ଚନ୍ ଆମେ କୋଉଠି ଦେଖିନୁ। ବର୍ତ୍ତମାନ ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିଛି, ଆନ୍ସର ତ କରିବାକୁ ପଡ଼ିବ, ତ ଆମେ ଆଇଡ଼ିଆ ଲଗେଇବା। ଆମେ ପଢ଼ିଛେ କି WWF releases Living Planet report, it releases Living Planet Index, ଏଇଟା ଆମେ ଦେଖିଛେ। IUCN publishes Red Data List. IUCN କୋଉ ରିପୋର୍ଟ ଦିଏ? Red data list. କେତେ degree of threatened species are there, ଆମର ଯେତେ ବି ସବୁ ଥ୍ରେଟେନ୍ଡ ସ୍ପେସିସ୍ ଅଛନ୍ତି ସେମାନଙ୍କର level of extinction from unavailability, unrecognized to level of extinction, ଏଇଟାକୁ red data list. United Nation Development Programme. ତ ଦେଖନ୍ତୁ, ଆମେ ଜାଣିଥିଲେ କି ୟୁନାଇଟେଡ୍ ନେସନ୍ ଏନଭିରନମେଣ୍ଟ ପ୍ରୋଗ୍ରାମର କେତେ ରିପୋର୍ଟ ଆପଣମାନେ ଦେଖିଲେ। Environment is related to headquarter at Nairobi and United Nation Development Program, its headquarter development କୋଉଠି ହବ? New York. So New York provides a report on United Nations Development Report. It provides the report related to the development. So this provides a Human Development Index. ତମେ ଖାଲି ଜଙ୍ଗଲ ଡେଭଲପ କଲେ ହବନି, ହ୍ୟୁମାନ ହେଲ୍ଥ ବି ଡେଭଲପ କରେ। Human development, if human is developing its humanity, then the forest will increase. So ଏ ତିନିଟା ଜାଗାର ଅପସନ୍ସ ଆପଣ ଦେଖିବେ, WWF, U, this and this, ଏଇ ସମସ୍ତଙ୍କର ଭେରାଇଟିଜ ଅଫ ରିପୋର୍ଟ ଅଛି। ସେଇ ବେସିସରେ ଆମେ ଏଠିକି ଆନ୍ସର ଦେଇଦେବା UNEP. On that basis we can answer UNEP. Okay friends, next, the Our Ocean Conference 26 ରେ, 2026 ରେ ହେଇଛି। 2026 is going to be scheduled in, so May, June, July ରେ ହବାକୁ ଯାଉଛି। ତ ଏଇଟା କୋଉଠି ହବାକୁ ଯାଉଛି friends? This is the answer question. This is going to happen. ତ ଇଏ ଗୋଟେ କନଫରେନ୍ସ ହଉଛି our ocean conference, ମାନେ we have to protect the ocean kingdom, entire ocean କୁ ପ୍ରୋଟେକ୍ଟ କରିବା। ତ ଏଇ ରିପୋର୍ଟ କିଏ ଦବ? ସମୁଦ୍ର ବିଷୟରେ ଯିଏ ଅର୍ଗାନାଇଜେସନ ଅଛି, UNCLOS, ଏ ରିପୋର୍ଟ ଦଉଛି ଡେଫିନେଟଲି। ତ ଓସେନକୁ ପ୍ରୋଟେକ୍ଟ ଯୋଉ ଆମେ କରୁଛେ, ତ ଏଥିପାଇଁ ଓସେନ କନଫରେନ୍ସ ଯୋଉ ହେଇଥିଲା, ଏଇଟା ୱାର୍ଲଡରେ ପ୍ରଥମ ଥର ପାଇଁ ଆଫ୍ରିକା କଣ୍ଟିନେଣ୍ଟରେ ହେଇଥିଲା। So the Africa continent, it includes in Kenya. ତ ଆମକୁ ଗୋଟେ ଜାଣିବାକୁ ପଡ଼ିବ କି କେନିଆରେ ଜୁନରେ ଏବେ ହେଇଛି, ମେରେ ଏଣ୍ଡରେ କେନିଆ। ଏକ୍ସେଲେଣ୍ଟ, ନାଇସ୍ ହେଲା। ତ ରିସେଣ୍ଟ ଏନଭିରନମେଣ୍ଟ ମିଟିଂସ୍ କୋଉଠି କୋଉଠି ହେଇଥିଲା? ତ ଟୋଟାଲ ଆପଣ ଜାନୁଆରୀରୁ ଜୁନ୍ ଭିତରେ ଦେଖିବେ, ଟୋଟାଲ 10ଟାରୁ 12ଟା ମିଟିଂ ହେଇଛି। ବାସ୍ ଲିଷ୍ଟ ବାହାର କର, ଦେଖିଦିଅ। ଯେମିତି ଏଇଠି ରିପୋର୍ଟ ଆପଣ ଦେଖିଲେ, it happened in Kenya. Okay, next question. Which report stated that 1.5 degree Celsius target is no longer plausible? କି 1.5 degree target ଆଉ possible ହେଇପାରୁ ନାହିଁ। Friends, take this a challenge, try to answer. Try to answer. ଆପଣ ଆନ୍ସର ଜାଣି ନାହାନ୍ତି, no problem, no problem at all. ଆପଣ you guess what could be the answer. ଆଉ ତାପରେ ମୁଁ କହିବି ଆପଣ ଗେସ୍ ଭୁଲ ହେଲା କି ଠିକ ହେଲା, ସେଟା ଆମେ ଦେଖିବା। ଓକେ, ଏବେ ଦେଖନ୍ତୁ, କ୍ୱେଶ୍ଚନ is ଦି କୋ ରିପୋର୍ଟ, ତ ମାନେ କ୍ୱେଶ୍ଚନ ଏଠି ହାଇଲାଇଟ୍ କୋଉଠି ହେଲା? ହାଇଲାଇଟ୍ ହେଲା ରିପୋର୍ଟ। ରିପୋର୍ଟକୁ ହାଇଲାଇଟ୍ କରନ୍ତୁ। ତାପରେ ଟାର୍ଗେଟ କେତେ ଦେଇଛି? 1.5 ଡିଗ୍ରୀ ସେଲସିୟସ ଯୋଉ ଟାର୍ଗେଟ ଥିଲା, ସିଏ ଆଉ ପସିବଲ ହେଇପାରୁନାହିଁ। ଏବେ ଅପସନ୍ସ ଆମେ ଦେଖିବା। ଡି ଅପସନ୍, ଏକ୍ସେଲେଣ୍ଟ। ଏଇଟା ହିଁ ମୁଁ ଜଗିଥିଲି ଫ୍ରେଣ୍ଡସ୍, ଆପଣ ଡି ଅପସନ୍ ଦିଅନ୍ତୁ, ମୁଁ ନୋ କହିବି ବୋଲି। Now let us come to the close. Emission gap report, ଏଇଟା ଆମେ ଦେଖିଥିଲେ just United Nation Environment Program. Living Planet Index, Living Planet Report, WWF, ଏ ସବୁ ଡିଟେଲ୍ସ ଆମେ କ୍ଲାସରେ ବି ପଢ଼ିଛେ। ଏବେ ଆପଣଙ୍କ ମାଇଣ୍ଡ ସର୍କୁଲେଟ୍ ହେଉଥିବ କି sir, Paris Climate Action, Paris Climate ଆକ୍ସନରେ ଆମର କ'ଣ ପଦକ୍ଷେପ ନିଆ ହେଇଥିଲା? 1.5 ଡିଗ୍ରୀ ସେଲସିୟସ ଆମକୁ ଟେମ୍ପରେଚର କମ୍ କରିବା, pre industrial level, 2 degree Celsius to pre industrial level or else will move to 1.5 degree. ଏଇଟା ଆପଣ ପଢ଼ିଛନ୍ତି, କିଛି ଜାଣନ୍ତୁ ନ ଜାଣନ୍ତୁ, ଏଇଟା ଆମେ କନଫର୍ମ କି ହଁ ଭାଇ, ପ୍ୟାରିସରେ 1.5।
ସୋ ସେଥିପାଇଁ ସେଇ ବେସିସ୍ରୁ ଆପଣ ଏଇଠି କୋଉଠିକି ଯିବେ? ପ୍ୟାରିସ୍ କ୍ଲାଇମେଟ୍ ଆକ୍ସନ୍ ରିପୋର୍ଟକୁ ଯିବେ, right? So definitely we will move to Paris Climate Action. This is the right. ଆପଣ D ଦେଇଥିଲେ କି? Oh, someone has given C, so I find no. D, Paris Climate Action. କାହିଁକିନା ଆମେ ବାରମ୍ବାର ଶୁଣୁଛେ ଇଣ୍ଡିଆର ଏଥିରୁ ଆସିଲା, ଇଣ୍ଡିଆ ଏଇଠୁ ଏଇ ପ୍ୟାରିସ୍ କ୍ଲାଇମେଟ୍ ଆକ୍ସନରେ ଆସିଲା ଆପଣଙ୍କ NDC target. ପ୍ରତି 5 ବର୍ଷରେ NDC target. ଆମେ କ୍ଲାସରେ ଡିଟେଲ୍ସ ପଢ଼ିଛେ ଫ୍ରେଣ୍ଡସ୍। NDC target 2020ରୁ 2025 ପର୍ଯ୍ୟନ୍ତ ଆମର ଇଣ୍ଡିଆର ଆଭେଲେବଲ୍ ଥିଲା। ଏବେ ରିସେଣ୍ଟଲି 2025ରୁ 2030 ଯାଏଁ ଆମର ନୂଆ ଟାର୍ଗେଟ ଆସିଛି। କ'ଣ ପୁରୁଣା ଟାର୍ଗେଟ ଥିଲା, କ'ଣ ନୂଆ ଟାର୍ଗେଟ ଥିଲା, NDC, ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ ଇଣ୍ଡିଆର କ'ଣ ଅଛି, ତିନିଟା ପଏଣ୍ଟ ଏଇଟା ଆମେ କ୍ଲାସରେ କଭର କରିଛେ। ଆଉ ଏଇ ତିନିଟା ପଏଣ୍ଟରୁ ଡେଫିନେଟଲି ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, ଆସିବ, 100% ଆସିବ, because this is the most precious thing India is facing. ଆଉ ଇଣ୍ଡିଆ ହିଁ ଗୋଟିଏ କଣ୍ଟ୍ରି ଯିଏ ଏସବୁ ସିରିୟସଲି ନେଉଛି ଆଉ ଆଚିଭ୍ ବି କରୁଛି। ଓକେ, ପ୍ୟାରିସ୍ କ୍ଲାଇମେଟ୍ ଚେଞ୍ଜ। ଚଲୋ next. Okay, clear? Can we proceed? Okay, thank you. Take this one. ये direct question, it's a design ହେଇଛି ତ, but this direct question is from our class notes. ଆପଣ ମାନେ କ୍ଲାସ୍ ନୋଟ୍ରେ ପଢ଼ିଥିଲେ। 10 ସେକେଣ୍ଡରେ ଆନ୍ସର କରନ୍ତୁ, ନହେଲେ ବୁଝେଇଦେବି କେମିତି ଆମର ଏଇଟା ହେଲା। Thank you. Nice, nice work. ବହୁତ ବଢ଼ିଆ। C, excellent. Class note ଠିକ ସେ ପଢ଼ିଛ। ଡୋରେମନ୍, ଆରେ you are in class. ISA, excellent, I excellent. Entire ପୃଥିବୀରେ ସବୁଠୁ ଅଧିକା ଖରା ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ୟାପ୍ରିକନ୍ ଭିତରେ ହୁଏ। ଏତିକି ଏରିଆରେ ତମକୁ ଯଦି ଅଧିକା ଖରା ମିଳୁଛି, ତ ଦୟା କରିକି ଖରାକୁ ୟୁଜ୍ କର, ସୋଲାର ଏନର୍ଜି ବାହାର କର। ଏଇ ଆଇଡ଼ିଆ ମୋଦି ଆଉ ଫ୍ରାନ୍ସ ମିଶିକି ବାହାର କଲେ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ। ଏବେ ରିସେଣ୍ଟଲି ଆମ ଇଣ୍ଡିଆରେ ଏଇଟ୍ଥ ସେସନ୍ ହେଇଥିଲା। ଏଇ ଏଇଟ୍ଥ ସେସନ୍ ଯେଉଁ ଇଣ୍ଡିଆରେ ହେଇଥିଲା ଇଣ୍ଟରନ୍ୟାସନାଲ ସୋଲାର ଅର୍ଗାନାଇଜେସନ, କ୍ୱେଶ୍ଚନ୍ ଆସିପାରେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ହେଡକ୍ୱାର୍ଟର ଆମର ଇଣ୍ଡିଆରେ କୋଉଠି ଅଛି? ଗୁରୁଗ୍ରାମ। ଆମର ଟୋଟାଲ ୱାର୍ଲଡରୁ ଦୁଇଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଇଣ୍ଡିଆରେ ହେଡକ୍ୱାର୍ଟର। ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଯାହାର headquarter is in India, Gurugram. Another one is International Big Cat Alliance, ଯାହାର ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଓକେ, ଏଇ ଦୁଇଟା ଜିନିଷ ଆମେ ଭଲସେ ଜାଣିଥିଲେ। ତ ସନରାଇଜ ଇନିସିଏଟିଭ ମାନେ କ'ଣ? ଡେଫିନେଟଲି ସନରାଇଜ ତ ମାନେ ସୂର୍ଯ୍ୟ ଉପରେ ହେଉଛି, ସୂର୍ଯ୍ୟରୁ ସୋଲାର ଆସିବ, ତ ଆପଣ ମାରିଦେବେ ISA 8th. Okay, simple thing. Guess ବି ଏକଦମ ପରଫେକ୍ଟ ଆପଣଙ୍କର ହବା ଦରକାର। ତ this Sunrise Initiative, friends, Sunrise ଇନିସିଏଟିଭର main purpose କ'ଣ? Sustainability of solar energy, to go for sustainability. ହଁ, International Big Cat Alliance, International Big Cat Alliance. Okay, ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ସପୋଜ ଏମିତି କ୍ୱେଶ୍ଚନ୍ ପଡ଼ିଗଲା, ଏବେ ଆପଣଙ୍କୁ ଗୋଟେ ୟୁନିକ୍ କ୍ୱେଶ୍ଚନ୍ କହୁଛି। Now if your question is coming like that, Project Sunrise is related to which of the following? ତ ସନରାଇଜ ଏଇଠି ଆସିଲା, ଏଇ ଯୋଉ Sunrise, Project Sunrise, Sunrise Initiative is a different thing which we have seen, but Project Sunrise ଆସିଲା ବୋଲି ୟାକୁ ଲେଖିଦେବେନି this is related to International Solar Alliance. It is related to healthcare sector. It is related to healthcare sector. ଏଇ ଦିଟା ଜିନିଷ ISA ରେ ହେଇଛି, କିନ୍ତୁ just two switchings. Sunrise Initiative, ISA, Project Sunrise related to healthcare sector. We should go for better healthcare structures. Okay. ISA chairman, ଦେଖ comment section ରେ chairman ବି କହିଦେଲେଣି, very good. Ashish Khan, headquarter Gurugram, ହଁ, My Daily Life Health, excellent. Project Sunrise Healthcare, beautiful, ବହୁତ ବଢ଼ିଆ, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଏନଭିରନମେଣ୍ଟ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, ରାଇଟ୍? ଆମେ ଏଇ କ୍ଲାସରେ ସବୁ ଯାକ ଡେଟ୍ସ କଭର କରିଥିଲେ, right? 2nd February, 5th June, 3rd March, 22 May, କୋଉଟା କୋଉ ଦିନ ସବୁ ଆମେ ଡିସ୍କଭର କରୁ। ଆପଣଙ୍କ ପରୀକ୍ଷା ଜୁନ୍ ଏଣ୍ଡରେ ବି ହେଇଯାଉ, କିନ୍ତୁ ଜୁନ୍ ଯାଏଁ ତ ପୁଣି 2nd February World Wetland Day ଆସିଲା, ଡେଫିନେଟଲି ଆସିଲା। ଏବେ ମୁଁ ଆପଣଙ୍କ ସହିତ ଖେଳିବି, ମୁଁ ଅପସନ୍ସ ବି ସେମିତି ରଖିଛି। ୱେଟଲ୍ୟାଣ୍ଡ ଆଣ୍ଡ ଟ୍ରାଡିସନାଲ ନଲେଜ ଦେଖ, wetland and traditional knowledge same ଅଛି, ସେଲିବ୍ରେଟିଂ ବି ସେମ୍ ଅଛି, ହେରିଟେଜ ବି ସେମ୍ ଅଛି, ତ ଯିଏ ପରଫେକ୍ଟଲି ଜାଣିଥିବ ସିଏ ହିଁ କହିପାରିବ।
Beautiful. B, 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 cultural. We have to go for cultural heritages. So theme of the wetland is we have to go for the cultural heritages. Excellent. ଆଉ ଫ୍ରେଣ୍ଡସ୍, ଆମେ କ୍ଲାସରେ ଡିଟେଲ୍ସ ପଢ଼ିଥିଲେ କି ୱେଟଲ୍ୟାଣ୍ଡ ଉପରେ କେତେଟା କ୍ୱେଶ୍ଚନ ଦେଖିଥିଲେ। ଆରାଉଣ୍ଡ ଆଟଲିଷ୍ଟ ଆମେ ଏଥିରେ 20 ଖଣ୍ଡେ କ୍ୱେଶ୍ଚନ ଦେଖିଥିଲେ, ରାଇଟ୍? ରାମସାର କନଭେନସନ, ମଣ୍ଟ୍ରିଆକ୍ସ ରେକର୍ଡ, ଇଣ୍ଡିଆର କେତେଟା ସାଇଟ୍, ଗୋଟେ କୋଉଟା ଉଠିଗଲା। ରାମସାର ସାଇଟ୍ରୁ ଦେଖିଲ ଇଣ୍ଡିଆରେ 99 ଅଛି, 99ଟା ଶିଖା ଝିଲ ଅଛି। ଇଣ୍ଡିଆରେ ସବୁଠୁ ବିଗେଷ୍ଟ ୱେଟଲ୍ୟାଣ୍ଡ କୋଉଟା, ସବୁଠୁ ସ୍ମଲେଷ୍ଟ ୱେଟଲ୍ୟାଣ୍ଡ କୋଉଟା ଆମେ ଦେଖିଛେ। ଇଣ୍ଡିଆରେ ସବୁଠୁ first wetland is Chilika Lake, biggest one is Sundarban, ଏଇଟା ଆପଣ ଦେଖିଛନ୍ତି। ଟୋଟାଲ ଇଣ୍ଡିଆରେ 99ରୁ ଦୁଇଟା ସହର ଅଛି, ସେଇଟା ବି ଆପଣ କ୍ଲାସରେ ଦେଖିଛନ୍ତି। ସହର ଦୁଇଟା କ'ଣ ଅଛି କମେଣ୍ଟରେ କହିଦେଲେ friends. What two important ସହର ଆର୍ ପ୍ରେଜେଣ୍ଟ? କମେଣ୍ଟରେ କହିଦିଅ କୋଉ ଦୁଇଟା ସହର ଅଛି, କୋଉ ଦୁଇଟା ସହର ଅଛି ଫ୍ରେଣ୍ଡସ୍, କହିଥିଲି କହିଦିଅନ୍ତୁ। ୱେଟଲ୍ୟାଣ୍ଡରେ କୋଉ ଦୁଇଟା ସହର ଅଛନ୍ତି? Beautiful. Udaipur and Indore. Excellent. Excellent. Beautiful. Okay, somebody has given answer for 18. Acha. Chalo, 19. Tell me. Odisha government Similipal protection program, direct class ରେ ଆମେ ପଢିଛେ। Similipal protection program ପାଇଁ Odisha government initiatives and fundings ଯୋଉ ଆମେ ପଢିଥିଲେ, କୋଉଠି କେତେ ଅଛି? ତ ସିମିଲିପାଲ ପାଇଁ କେତେ ଦିଆହେଇଛି? ହଁ, ଜୟପୁର, ଉଦୟପୁର। ଜୟପୁର नहीं, it is Indore, Udaipur. Okay, 50 crore, beautiful, right answer, 50 crore. Similipal protection program, they have been offering 50 crore. ଆଉ ସିମିଲିପାଲ ରେ ସବୁଠୁ ବେଷ୍ଟ ଆପଣ କୋଉ ଭେରାଇଟି ଅଫ ଟାଇଗର ପାଇପାରିବେ? Melanistic tiger. Can find melanistic tiger or melanistic tiger safari also, it is present there. Okay, beautiful. Chalo, next. Which country has maximum per capita CO2 emissions? ତ ଏନର୍ଜି ଉପରେ ବି ଆମର ଏକ୍ସାମ ରେ କ୍ୱେଶ୍ଚନ ପଡେ, କୋଉ ଦେଶ କେତେ CO2 emission କରୁଛି, which is a very dangerous thing. ଚାଇନାରେ ଫସିଲ ଫୁଏଲ୍ସ ବହୁତ ଅଧିକା ଅଛି। ଚାଇନା ଫସିଲ ଫୁଏଲ୍ସ ଉପରେ ବହୁତ ଡିପେଣ୍ଡେଣ୍ଟ। ଦିନ ଥିଲା ଚାଇନା ବହୁତ ପ୍ରଡ୍ୟୁସ, ଏତେ ପ୍ରଡ୍ୟୁସ କରୁଥିଲା, ତ ମାନୁନି ମୁଁ ତ କରିବି। Black tiger safari Similipal. So options ବି ଏମିତି ଦେଇଛି, ଆପଣ କନଫ୍ୟୁଜ ହେବେ, ଚାଇନା ମାରିବି ନା ୟୁଏସଏ ମାରିବି। ଓକେ, ତ ଫ୍ରେଣ୍ଡସ୍, କ୍ଲାସ୍ ନୋଟ୍ରେ ଆମେ କତର ଲେଖେଇଥିଲେ, କିନ୍ତୁ ସେ Qatar is the wrong answer. I will update in the class. Presently we have Palau. Okay, ତ କ୍ଲାସ୍ ନୋଟ୍ସରେ ଏଇଟା ଆମର ଗୋଟେ ଏରର ଥିଲା, ମୁଁ ସେଇଟା ଗୋଟେ କରେକ୍ସନ ଭିଡ଼ିଓରେ ଆପଣଙ୍କୁ କହିଦିଏ, Palau. And this is most important, କାହିଁକି ନା ଦୀର୍ଘ 8 ବର୍ଷ ହେଲା କତର ୱାଜ୍ ନମ୍ବର 1। ତ ସେଥିପାଇଁ କତର ବି ଅପସନରେ ଥିଲେ ମାରିଦେବେନି ଯାଇକି କତର, ଭୁଲ ହେଇଯିବ friends. So we have to stay updated because we have to win. Okay, Palau, it is Palau. ଚାଲନ୍ତୁ ନେକ୍ସଟ ଯିବା। Relationship between human consumption and demand is abbreviated as. Direct notes, ଆମର ନୋଟରୁ ହିଁ ପଡ଼ିଗଲା। ନୋଟ୍ କ'ଣ, ଆମ କନସେପ୍ଟରୁ ପଡ଼ିଛି। କ୍ୱେଶ୍ଚିନ୍ ଯାହା ବି ପଢ଼ୁ, ଲଜିକ୍ କ୍ଲିୟର ଅଛି, everything will be clear. And don't worry about this report. ଗୋଟେ ପିଡିଏଫ୍ ଦେଇଦେବି, ସବୁ ରିପୋର୍ଟ, 12ଟା ଯାକ ରିପୋର୍ଟ କ'ଣ କ'ଣ ଲାଷ୍ଟ 6 ମାସ ରହିଛି, 5 ମାସ ରହିଛି, ସବୁ ଦେଇଦେବି, ସେତିକି ଭିତରୁ କ୍ୱେଶ୍ଚିନ୍ ଆସିବ। Okay, friends, answer. ହଁ, ଚଲୋ answer, come on, you can, ହେଇପାରିବ, easy, easy, very easy. D, beautiful. Amiya Kumar, excellent. D. Okay, very good. D. Okay, very good. All of have given D. D is the right answer. A is the wrong answer. ତ ଆସନ୍ତୁ ଦେଖିବା, କନସେପ୍ଟ ଦେଖିଦେବା, ଆবার ତମେ ଜାଣିବା। ଫ୍ରେଣ୍ଡସ୍, ଆମେ କ୍ଲାସ୍ ନୋଟ୍ସରେ କ'ଣ ପଢ଼ିଥିଲେ? WWF। WWF କ'ଣ ଦିଏ? Living Planet Index, sorry, Living Planet Report. Living Planet Report ଦି ପ୍ରକାର, Living Planet Index and ecological footprint. ଏଇଟା ଆମେ କନସେପ୍ଟ ପଢ଼ିଥିଲେ। Relationship between human consumption and demand. ତ କନଜମ୍ପସନ ଆମେ କରୁଛେ, ଆମର ଡିମାଣ୍ଡ କିଛି ଅଧିକା ଥାଏ, our demand is on the land. So carbon footprint and carbon credit, ଏଇ ଯୋଉ ଦିଟା ପଏଣ୍ଟ ରହିଲେ, these have nothing to do with us because these are related to the carbon emissions. Question emission ଦଉନି, human is involved. ତ ମଣିଷ ଯଦି ଏତିକି ଜାଗାରେ ଚାଲୁଛି, ତାର ଲୋଭ ବାକି ଜାଗାରେ ରହୁଛି।
ତମେ ପାଦ ଏତିକିରେ ପକଉଛ କିନ୍ତୁ ଲୋଭ ଏତିକିରେ ରହୁଛି। ସମସ୍ତେ ଜାଗା କିଣିବାରେ ଲାଗିଛନ୍ତି। So that concept is known as ecological footprint, okay? ଗୋଟେ ଇକୋଲୋଜିକାଲ ଫୁଟପ୍ରିଣ୍ଟ ଆଉ ଗୋଟେ ଇକୋଲୋଜିକାଲ ଫୁଟପ୍ରିଣ୍ଟର ଟ୍ରାନଜିସନକୁ ଆମେ ଇକୋଲୋଜିକାଲ କରିଡୋର କହିବା, but that doesn't exist. ଇଏ କ୍ୱେଶ୍ଚିନ୍ OS ରେ ବି ପଡ଼ିଛି, ଦିଥର ପଡ଼ିଛି। ଅଦର ଷ୍ଟେଟ୍ସରେ, ଉତ୍ତରାଖଣ୍ଡରେ ବି ଏଇ କ୍ୱେଶ୍ଚିନ୍ ସେମ୍ ପଡ଼ିଥିଲା। So the right answer is ecological footprint. 2026 United Nation Water Conference ଏବେ ହେଇଛି water conference. So co-hosted by, it is co-hosted by UAE and Senegal, ହେଲା। ସୋ ରିସେଣ୍ଟଲି ହେଇଛି, ଆପଣ ଜାଣିନଥିଲେ, ଯଦି ଜାଣିଲେ ବି ହେଇଗଲା, ଯଦି ଜାଣିଥିବେ ଭେରି ଗୁଡ୍, सोने पे सुहागा। Okay, very good. Next, which organization responsible for global weather and climate monitoring? Global weather and climate, ଯେଉଁମାନେ ଜାଣିଛ ଆନ୍ସର ଦିଅ, ଯେଉଁମାନେ ଜାଣିନ don't directly guess, you think କି କ'ଣ ଆନ୍ସର ହେଇପାରିବ। ହଁ, B is the right answer, but here 22 answer is B. ବହୁତ ବଢ଼ିଆ, ବହୁତ ବଢ଼ିଆ ଡାଇରେକ୍ସନ, ବହୁତ ବଢ଼ିଆ ଆପଣ ପଢୁଛନ୍ତି, ବ୍ୟୁଟିଫୁଲ ଫ୍ରେଣ୍ଡସ୍। ଏମିତି ହିଁ ଆଉ କ'ଣ ଏକ୍ସପେକ୍ଟେଡ କ୍ୱେଶ୍ଚନ୍ ଆସିବ, around 50 questions I friend, I will distribute that in the class, okay? So reports ରୁ କ'ଣ କ'ଣ ଆସିବ, କନଫରେନ୍ସ ରୁ କ'ଣ କ'ଣ ହେଲା, ସବୁ ଅପଡେଟ୍। ଆଉ ଏବେ ରିସେଣ୍ଟଲି ଓଡ଼ିଶା ଫରେଷ୍ଟ ସର୍ଭେ ବି ଆସିଛି, ତ ସେଇଟାକୁ ଆଉ ଫାଇନାନ୍ସ ଉପରେ ବି ଆମର ଡାଟା ଚାଲିଛି, we are collecting the data. C, you are giving C, beautiful, okay? C ତ ଦେଖିବା କେମିତି ହେଉଛି। C, it is giving global weather, weather ପଚାରୁଛି, କ୍ଲାଇମେଟ୍ ପଚାରୁଛି। ଜଷ୍ଟ ଆମେ କହିଲେ ପୁରା ଏଣ୍ଟାୟାର କ୍ଲାଇମେଟ୍, ଇଣ୍ଡିଆର କ୍ଲାଇମେଟିକ୍ କଣ୍ଡିସନକୁ ଆଇଡିଆ ଦେବ ମୃତ୍ୟୁଞ୍ଜୟ ସେନାପତି ଅଣ୍ଡର ଥିବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ୱାର୍ଲଡରେ କିଏ ଆଇଡିଆ ଦେବ? ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ। ଖତମ। ୟୁନେସ୍କୋ ତ କଲଚରାଲ ହେରିଟେଜକୁ ଗଲା, IUCN ତ ରେଡ୍ ଲିଷ୍ଟ ଡାଟା ଦେଲା, UNEP ତ କେତେ ଦେଲା, emission gap report, forest watch report and also adaptation gap report ଏସବୁ ଦେଲା। ତ WMO. So only option left is WMO. Beautiful. Last 5 6 questions are left. World Meteorological Organization headquarter Geneva. ତ ଫ୍ରେଣ୍ଡସ୍, ଏଇ ଯୋଉ ଜେନେଭା ବୋଲି କହିଲେ ନା, ଏକ୍ଜାମରେ ଆପଣଙ୍କ ହେଡକ୍ୱାର୍ଟର ଯେବେ ପଚାରିବ, ଏଥିରେ ଟୋଟାଲ 11ଟା ହେଡକ୍ୱାର୍ଟର ଅଛି ଫ୍ରେଣ୍ଡସ୍, ହେଲା। ତମେ ରକ୍ତ ଦିଅ, International Red Cross Society, World Meteorological Organization, International Telecom Union, World Telecom Organization, and you will have WMO, WHO, ଏସବୁ ବହୁତ ସାରା ଅଛି। କିନ୍ତୁ ଆଉ ଗୋଟେ ବି ୟୁନିକ୍ ଜିନିଷ ଅଛି ଯୋଉଟା ଆପଣ ଜାଣିନଥିବେ, ତ ଜାଣିଥିବେ ତ ଭଲ କଥା। ତ 11ଟା ଯୋଉ କହିଲି, ଏଇ 11ଟା ବି ବହିରେ ବି ଆପଣ ପାଇବେ, କିନ୍ତୁ ଆଉ ଗୋଟେ ଏଥିରେ ଆଡ୍ ଅନ୍ କରିଦେବେ। ଟୋଟାଲ 12ଟା headquarter is present in this Geneva. ଆଉ ଗୋଟେ ଆପଣ ଜାଣନ୍ତୁ, ଆପଣ ଯୋଉ ଟୀକା ନେଇଛନ୍ତି କରୋନାରେ, ତ ଟୀକା ଏମିତି ନାହିଁ କି ଗଭର୍ଣ୍ଣମେଣ୍ଟ ତିଆରି କରିଦେଲା ଦେଇଗଲା। ପିଲାବେଳେ ଯେବେ ଆପଣ ହେପାଟାଇଟିସ୍ ବି ନେଉଥିଲେ ଟୀକା, ସେ ଟୀକା ଯେତେ ବି ୱାର୍ଲଡର ଭ୍ୟାକ୍ସିନେସନ ଇଞ୍ଜେକ୍ଟ କରାହୁଏ, ଇଏ ସମସ୍ତେ ଗୋଟେ ଟେଷ୍ଟ ପାସ୍ କରିବା ଦରକାର। ତ vaccination test is pass from this Gavi portal. ୱାର୍ଲଡରେ ଯେତେ ବି ସବୁ ଟୀକା ଲାଗୁଛି ନା, ଏସବୁ ଟୀକା ଏଇ ବୋର୍ଡରୁ ପାସ୍ ହବ। ଏଇ ବୋର୍ଡ ହେଉଛି ଜେନେଭାରେ। ଏଇ ବୋର୍ଡର ନାଁ କ'ଣ? Global Alliance and Vaccine for Vaccination and Immunization. ଟୀକା ଲାଗିବ, ଟୀକାରେ ମରିବେନି ତ, ଠିକଠାକ ଅଛି ତ? ତ ଟୀକା ଗୋଟେ ଟେଷ୍ଟ ପାସ୍ କରେ। The testing pass is Gavi portal and it is also present in Geneva. So Geneva is headquarter to 12 headquarters, okay? ଦେଖନ୍ତୁ, which environment issue has emerged as the one of the biggest global concern discussed in recent international organization? ସବୁଠୁ ବଡ଼ ଚ୍ୟାଲେଞ୍ଜ କୋଉଟା ଅଛି? ଏ ଚାରିଟା ଅପସନ, ସବୁଠୁ ଅଧିକ ଚ୍ୟାଲେଞ୍ଜ। ଭେରି ଗୁଡ୍ ଡୋରେମନ। अरे नाम फाम तो बदल दो यार, नौकरी के बाद बदलोगे, ठीक। Someone give me answers. 24A. Asteroid କେବେ ପଡ଼ିବ ଆମେ ଜାଣିନେ। ସି ରେ ରେଡିଏସନ କ'ଣ ହଉଛି ସେଇଟା ବି underground, it is not exposed. Lunar mining, lunar ତ ଅଛି ଚନ୍ଦ୍ରରେ ନା। So the only option recent is plastic pollution. Plastic pollution, excellent. ତ ପ୍ଲାଷ୍ଟିକ୍ସ ଉପରେ ଆପଣ ଆଉ କ'ଣ କ'ଣ କ୍ୱେଶ୍ଚନ ମନେ ରଖିପାରିବେ ଫ୍ରେଣ୍ଡସ୍, କି India is the only country in Asia which has signed a plastic pact policy. 2030 ପରେ ଆପଣଙ୍କ ପ୍ଲାଷ୍ଟିକ୍ସ ଇଣ୍ଡିଆରେ ବ୍ୟାନ୍ ହେଇଯିବ। This concept is known as plastic pact policy. 2030 ପରେ ଆପଣଙ୍କୁ ପ୍ଲାଷ୍ଟିକ ମିଳିବ ନାହିଁ। ସାର୍, ମୁଁ ପରିବା ମାଛ କିଣିଯିବି, କ'ଣ କିଣିବିନି? ଏମିତି ପଚାରନ୍ତିନି। Okay, so this is abbreviated କି ଆମର ଏଇଟା ଇଣ୍ଡିଆର ଟାର୍ଗେଟ। ସାର୍, ଟାର୍ଗେଟ କ'ଣ ସତରେ ପୁରା ହବ? ଭାଇ, ଟାର୍ଗେଟ ତ 2070ରେ ବି ଅଛି। ଇଣ୍ଡିଆର ଟାର୍ଗେଟ ହେଉଛି ନେଟ୍ ଜିରୋ କାର୍ବନ ଏମିସନ୍ସ। ଇଣ୍ଡିଆର 2070ରେ ଟାର୍ଗେଟ ଏଇଟା ପୁରା ହବ, ଆଉ ଇଣ୍ଡିଆର କାର୍ବନ ଏମିସନ୍ସ ହବନି 2070। ବଞ୍ଚିବ?
ବଞ୍ଚିଲେ ଦେଖିବ, but this the future targets. ତ ଏମିତି ଫ୍ୟୁଚର ଟାର୍ଗେଟ ସବୁ ଆମର ରହୁଛି। Okay, very good. Next, last five questions are left. ଇଣ୍ଡିଆରେ Odisha state has received the highest chunk of what amount of CAMPA funds? ତ ଫାର୍ଷ୍ଟ ଅଫ୍ ଅଲ୍ ଇଏ ଆପଣଙ୍କୁ ପଳେଇ ଆସିଲା CAMPA fund, Compensatory Afforestation Management of Plantings. ପଇସା ଦିଆ ହବ, ଗଛ ଲଗାଅ, ଗଛ ଲଗାଅ ଭାଇ, ଗ୍ରିନାରୀ ବଢ଼ାଅ। ପଇସା ଆସିବ କୋଉଠୁ? ଫଣ୍ଡିଂରୁ। କୋଉଠୁ? କ୍ୟାମ୍ପା ଫଣ୍ଡରୁ ଆସିବ। ତ ପ୍ରତିବର୍ଷ ସେଣ୍ଟରରୁ ପଇସା ଆସେ, ସେଣ୍ଟର ସବୁ ଷ୍ଟେଟକୁ ଦିଏ। ଏ ସବୁ ଷ୍ଟେଟକୁ ଦେଲା ଭିତରେ ଓଡ଼ିଶାକୁ ସବୁଠୁ ହାଇଏଷ୍ଟ ଦେଇଛି। ସୋ ଦେ ଭେରି ଇମ୍ପୋର୍ଟାଣ୍ଟ। ତ କାମ୍ପାର ଫୁଲ୍ ଫର୍ମ ବି ଆପଣଙ୍କୁ ପଚାରି ଦେଇପାରେ, କିମ୍ବା ଆପଣଙ୍କୁ ପଚାରି ଦେଇପାରେ କି ଓଡ଼ିଶା ତ ସବୁଠୁ ହାଇଏଷ୍ଟ ଦେଇଛି, ତ ଏଇଟାରେ ହାଇଏଷ୍ଟରେ କେତେ ଆପଣ ଲେଖିବେ? You can write 54934, 5934, sorry, 5934. Right answer is 5934, 5934. ହଁ, ବ୍ୟୁଟିଫୁଲ। ହଁ, 5934. Doraemon, you are right. 5934, beautiful. ଠିକ ହେ, ବୁଝିଗଲ? ଓକେ, ତ ଆମେ ଡାଟାରୁ ଫ୍ରେଣ୍ଡସ୍ ଆମେ ଚାରିଟା ପଏଣ୍ଟ ଦେଖିଲେ। ଆମେ ଡାଟାରୁ ଚାରିଟା ପଏଣ୍ଟ ଦେଖିଲେ। ଗୋଟେ ତ ଦେଖିଲ ରିଜର୍ଭ, ପ୍ରୋଟେକ୍ଟେଡ, ଅନକ୍ଲାସିଫାଇଡ। ତିନିଟା ପଏଣ୍ଟ ଦେଖିଲ। ଏଇଠି ଆପଣ ଦେଖିଲେ ଇଣ୍ଡିଆର 169 ସ୍କୋୟାର କିଲୋମିଟର ଗଞ୍ଜାମରେ ସବୁଠୁ ବେଷ୍ଟ ଫରେଷ୍ଟ ଇମ୍ପ୍ଲିମେଣ୍ଟେସନ ହେଇଛି। ଅଧିକା ଫରେଷ୍ଟ କେନ୍ଦ୍ରାପଡ଼ା, ଅଧିକା ଫରେଷ୍ଟ, ସରି, ମୟୂର, ଅଧିକା ଫରେଷ୍ଟ କନ୍ଧମାଳ ଥାଇପାରେ, ବଟ୍ ପରସେଣ୍ଟେଜ କେତେ ବଢ଼ିଗଲା ସବୁଠି କୋଉଠି? That is in Nuapada, sorry, Ganjam. 25, huh? 24 is done, 25 is done, 20. Last four questions. Which Indian state ଏବେ recently launch କରିଛି Mission 32% to increase its forest cover by 2030? ହଁ, ଫୁଲ୍ ଫର୍ମ ଲେଖିଦେଲ କାମ୍ପାର। ପିଲାମାନେ, ଫୁଲ୍ ଫର୍ମ ବି ପଡ଼ିଯାଏ। ଆମେ କ'ଣ ପଢ଼ିକି ଯିବା? ଆମେ ସିଲାବସ୍ ଭଲସେ ପଢ଼ିକି ଯିବା। ଆସୁ କେତେ କ୍ୱେଶ୍ଚିନ୍, ତମେ ଡାଟା ପଚାରିବ ତ ଆସ, ଡାଟାର ନିଚୋଡ଼ ନିକାଲ ଦେବା, no problem. Okay, go on. Himachal Pradesh, excellent, beautiful. Himachal Pradesh ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଆନ୍ସର ଦଉଛନ୍ତି। ହିମାଚଳ ପ୍ରଦେଶରେ ଆପଣଙ୍କର 29.30% ଜଙ୍ଗଲ ଅଛି। ଏଇଟାକୁ ଏମାନେ ବଢ଼େଇ ଦେବେ ଟୁ 32%। ହେତି 32% ବଢ଼େଇବା ପାଇଁ ଏ ନାଁ ପଡ଼ିଲା mission 32। So this is in Himachal Pradesh state. ତ ଯେମିତି ଆପଣ ଦେଖିଲେ ହିମାଚଳ, ବ୍ୟୁଟିଫୁଲ, ହିମାଚଳ ପ୍ରଦେଶ ଷ୍ଟେଟ୍ର ଯେମିତି ଟାର୍ଗେଟ ସେ ଥୋଇଦେଲେ ମିଶନ 32, ସେମିତି ଫ୍ରେଣ୍ଡସ୍ ଆମ ଓଡ଼ିଶାର ବି ତ କିଛି ଟାର୍ଗେଟ ଥିବ, ରାଇଟ୍? ଓଡ଼ିଶା ଟାର୍ଗେଟ ବି ବହୁତ ଅଛି ନା? ଓଡ଼ିଶା ବି ବହୁତ ଟାର୍ଗେଟ କରିଛି। ଓଡ଼ିଶାର ଟାର୍ଗେଟ କ'ଣ ଆପଣ କହିପାରିବେ? ମାନେ ଓଡ଼ିଶା କେତେ ମିଶନ ବି କରିଛି, ଗ୍ରୀନ୍ ଓଡ଼ିଶା ମିଶନ। ତ ଆପଣ ଲେଖିପାରିବେ ଗୋଟେ ଓଡ଼ିଶାର Green Odisha Mission. Green Odisha Mission କହୁଛି କି ଆଜ୍ଞା, ଆମେ 45% ଜଙ୍ଗଲ କରିଦେବୁ, ଓଡ଼ିଶାରେ ଜଙ୍ଗଲ 45% ହେଇଯିବେ। ଫରେଷ୍ଟକୁ ବଞ୍ଚିବା ପାଇଁ ଆଉ ଆମେ କ'ଣ କରିପାରିବୁ? That one project is known as Green Mahanadi. It is known as Green Mahanadi. ତ ମହାନଦୀକୁ ଗ୍ରୀନରୀ କରିବା ମାନେ ଗଛପତ୍ର ଲଗେଇଲେ ପ୍ରୋଟେକ୍ଟେଡ ହେଇକି ରହିପାରିବ। So this, in another sense, you can say ground water, ground ଲେଖିଦେଲେ ground water increase. This is related to ground water increase. Ground water ବଢ଼େଇବେ ନା, ଯୋଉ ରେଟ୍ରେ ପପୁଲେସନ ହେଲାଣି, ଲୋକ ପାଣି ସରିଯିବ, କ'ଣ କରିବ? ପେଟ୍ରୋଲ ସରିଗଲା, 2 ଦିନ କାନ୍ଦିଲ। ପେଟ୍ରୋଲ ସରିଗଲା, 2 ଦିନ କାନ୍ଦିଲ। ପାଣି ସରିଗଲା ତ ମରିଯିବା ଆମେ। ଆଉ କେତେ ପିଇବ ତମେ? ଓଡ଼ିଶାରେ ଗଛ ଲଗେଇବା ଦରକାର। ଗଛ ଲଗେଇବାକୁ ଆମର ସ୍କିମ୍ ହେଉଛି ସବୁଜ ଓଡ଼ିଶା, ପ୍ଲାଣ୍ଟେସନ କିମ୍ବା ଏ ଯୋଉ କୁହାଯାଏ ସାପ୍ଲିଙ୍ଗସ୍, ପ୍ଲାଣ୍ଟେସନ ଅର୍ ସାପ୍ଲିଙ୍ଗସ୍। ଓକେ, ଚଲୋ ନେକ୍ସଟ। ଓଡ଼ିଶାର ଫରେଷ୍ଟ କଭର 33.67, ରାଇଟ୍? ବିଲକୁଲ right. Sir, current affairs April ମନ୍ଥର ଆଉ 2 ଦିନ ଦେଇଦେବି। ଓକେ, ଚଲନ୍ତୁ next, last three questions. 8 State of India's Environment Report states that how many planetary boundaries have already been breached? Actually, ଏଟା ଏ ହଉନି ଦି The State of India's Environment Report 2026. How many planetary boundaries have been breached? ତ ଦେଖନ୍ତୁ, ଆମର ଟୋଟାଲ ଏଥିରେ ଯୋଉ ବାଉଣ୍ଡ୍ରି ରହୁଛି ଫ୍ରେଣ୍ଡସ୍, ନଅଟା ବାଉଣ୍ଡ୍ରି ରହୁଛି। Okay, a poem in the name of mother. ତ friends, State of India's Environment Report 2026 କହୁଛି କି ଆମର ଟୋଟାଲ ବାଉଣ୍ଡ୍ରିଜ ହେଉଛି ନଅଟା। ବ୍ରିଚ୍ଡ ମାନେ ଉଲ୍ଲଙ୍ଘନ। ତ ଆମର ଏଇ ନଅଟାରୁ ସାତଟା ବ୍ରିଚ୍। ହଁ, beautiful, right answer, seven breached. ମାନେ ମୋ ଲେଖିବା ପୂର୍ବରୁ ଆପଣ ଆନ୍ସର ଦେଇଦେଲେ। ଓକେ, ହଁ, right. Aishwarya, very good. Laxmidhar Singh, excellent. ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଫେବୃଆରୀ 2 ହେଉଛି ୱେଟଲ୍ୟାଣ୍ଡ ଡେ। ଆପଣଙ୍କ ମେ ମାସ ସରିଗଲା, ମାନେ 22 ମେ ପଳେଇଲା। 22 May is World Biodiversity Day. ଆପଣଙ୍କ ଆଉ 3 ଦିନ ପରେ ଜୁନ୍ 5 ହେଇଯିବ ୱାର୍ଲଡ ଏନଭିରନମେଣ୍ଟ ଡେ। ହେଇପାରେ କ୍ୱେଶ୍ଚିନ୍ ପଚାରିଦେ ୱାର୍ଲଡ ଏନଭିରନମେଣ୍ଟ ଡେ ଉପରେ। The International Day for Biodiversity was observed. ତ ଦେଖ, ଇଣ୍ଟରନ୍ୟାସନାଲ ଡେ ଅଫ ବାୟୋଡାଇଭର୍ସିଟି କେବେ? 22 ମେ। ତ 22 ମେ ରେ ବାୟୋଡାଇଭର୍ସିଟି ୟାର ଥିମ୍ କୁହନ୍ତୁ ଫ୍ରେଣ୍ଡସ୍, ୟାର theme. Theme, guess, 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 guess theme. ଏବେ ଜଷ୍ଟ 22 ମେ ଯାଇଛି friends. C and A. C, acting locally for global impact. Beautiful. Everyone has the right to save the planet. ସମସ୍ତଙ୍କର ରାଇଟ୍ ଅଛି। ଓକେ, ହଁ, C is the right answer. ତ ଦେଖନ୍ତୁ, ବାୟୋଡାଇଭର୍ସିଟି ଆପଣଙ୍କ କଥାରେ ମନେ ପଡ଼ିଲା UNCCD, United Nation Convention to Combat Desertification. ତ ଡେଜର୍ଟିଫିକେସନ ଥିଲେ ଆମର ଲ୍ୟାଣ୍ଡ କନସେପ୍ଟ ଆସିଥାନ୍ତା, ଡେଜର୍ଟିଫିକେସନ ଏଠି ନାହିଁ। Okay, so here the right answer is acting locally for global impact. Next, Environment Day ଏବେ ଜଷ୍ଟ ଯାଇଛି 5th June. ତ ଆମକୁ ଥିମ୍ ମନେ ରଖିବାକୁ ପଡ଼ିବ। ଏଇ ତ ଚାରିଟା ଥିମ୍ ମନେ ରଖିଯିବ, ଗୋଟେ ତ ଥୁଆ, ଆଉ ଗୋଟେ 100% ଥୁଆ, 99% ଥୁଆ। Theme of World Environment Day, come on. Come on, friends. See, our planet, our home, let's protect it. ଏଇଟା ତ ଗପ ହେଇଗଲା। ତ ଏଭଳିଆ ଅପସନ୍ ଯଦି ଆପଣଙ୍କୁ ପଡ଼ିଗଲା ନା, ତ ଏଇଥିରେ ଆପଣ ଯଦି ଥିମ୍ ଜାଣିନାହାନ୍ତି, ଟିକ୍ ମାରିବେନି। କାହିଁକିନା ଯେଉଁ ପିଲା ଥିମ୍ ପରଫେକ୍ଟଲି ଜାଣିଥିବ, ସିଏ 100% ମାର୍କ ପାଇବ। କିନ୍ତୁ ଗେସିଂ ଏଥିରେ କାମ ଦେଇପାରିବନି, କାହିଁକିନା ସବୁ ଆପଣଙ୍କୁ ସେମ୍ ଭଳିଆ ଲାଗିବ। ଆପଣ କ'ଣଟା ଏଣ୍ଡ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଠିକ୍ ଅଛି, ଏଇଟା ଏଲିମିନେଟ୍ କରିପାରିବେ। ରିଭର୍ସ ବାୟୋଡାଇଭର୍ସିଟି ଲସ୍ କେତେ ବଢ଼ିଆ କଥା, ଏଇଟା ଆମେ ପଢ଼ିଛେ। ରିଭର୍ସ ବାୟୋଡାଇଭର୍ସିଟି ଲସ୍ କୋଉଠି ପଢ଼ିଛେ? ଏଇଥରେ UNCBD, UNCBD ରେ ଯୋଉ COP 16 meeting ହେଇଥିଲା, ଅଧ ଘଣ୍ଟା ଯାଏଁ ଲୋକ ତାଳି ମାରିଲେ। କାହିଁକି ନା କୁହାହେଲା ଆସ ଭାଇ ରିଭର୍ସ କରିଦେବା। Anyway, the right answer is inspired by nature for climate and future, which you guys have already answered it right. ହଁ, ବ୍ୟୁଟିଫୁଲ। ଓକେ, ତ ଫ୍ରେଣ୍ଡସ୍, ଏଇଠୁ ଆମେ ତିନିଟା ବହୁତ ଏମର୍ଜେନ୍ସିରେ ଆମେ ତିନିଟା ପଏଣ୍ଟ ମନେ ରଖିଲେ କି 2nd ଫେବୃଆରୀର ଥିମ୍ ମନେ ରଖିବେ, 5th ଜୁନ୍ର ଥିମ୍ ମନେ ରଖିବେ ଆଣ୍ଡ 22 ମେ ଜଷ୍ଟ ଏବେ କମ୍ପ୍ଲିଟ୍ ହେଇଛି ୟାର ଥିମ୍। ଏ ତିନିଟା ଜାଗା ବି ଆମେ କ୍ୱେଶ୍ଚିନ୍ କଭର କରିଛେ। ଏ ତିନିଟା ଜାଗାର ଥିମ୍ କ'ଣ ସେଇଟା ଆପଣ ଦେଖିବେ, କଭର କରିବେ। ଏଇ ତ ଦେଖିଲେ, ଥରେ ଦେଖିଦେଲେ ଆପଣଙ୍କୁ ଇଜିଲି ମନେ ରହିଯିବ। ଗୋଟେ କ୍ୱେଶ୍ଚିନ୍ ମୁଁ ଛାଡ଼ି ଦେଇଥିଲି। Okay, I am going to that. BBNJ agreement which entered into force in January 2026, 2023 22ରେ ତ ଜନ୍ମ, 2023ରେ ଜନ୍ମ ହେଲା। Primarily related to what? Friends, it's a very dynamic question, okay? So any answer for this? I will be happy if you can give me the right answer. I will be very happy if you will give me wrong answer, because I will prove.
B, Aishwarya, excellent. Okay, ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ BBNJ ର ଫୁଲ୍ ଫର୍ମ ଆପଣଙ୍କୁ ଜାଣିବାକୁ ପଡ଼ିବ। B means biodiversity beyond natural jurisdiction. Natural jurisdiction. Natural jurisdiction. What is the natural jurisdiction? We have to protect the ocean kingdom. So this BBNJ ଯୋଉଟା 2023ରେ ଜନ୍ମ ହେଲା, ପ୍ରତି ବର୍ଷ ହେଉଛି 2026 ହେଲା, ଏଇଥିରେ 2024କୁ ଇଣ୍ଡିଆ ସାଇନ୍ କରିଛି। ତ BBNJ କ'ଣ? BBNJ is related to ସମୁଦ୍ର। ସମୁଦ୍ରକୁ ପ୍ରୋଟେକ୍ଟ କରିବ, କାହିଁକିନା ସମୁଦ୍ର କାର୍ବନ ସିଙ୍କ କରୁଛି। ତ this treaty is also known as High Seas Treaty. This treaty is known as High Seas Treaty. ଏବେ friends, High Seas Treaty, high seas ବୋଲି ଆମେ କାହିଁକି କହିବା? କୋଉ ଜିନିଷଟାକୁ ଆମେ ହାଇ ସିଜ୍ ବୋଲି କହୁଛେ କି ଯୋଉଟା ହାଇ ସିଜ୍ ମାନେ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ର ଯିଏ ଆଗରୁ ଥାଏ, beyond exclusive economic zone. For example, ଇଏ ଇଣ୍ଡିଆ, ଇଣ୍ଡିଆକୁ ୱେଷ୍ଟର୍ଣ୍ଣ ଘାଟରେ ପ୍ରୋଟେକ୍ସନ୍ ପାଇଁ ଆମକୁ ସିଷ୍ଟମ ମିଳୁଛି, କିନ୍ତୁ ୟା ଆଗକୁ ଯେଉଁ ସମୁଦ୍ର ଅଛି, ଏ ସମୁଦ୍ର ତ ଆମେ ରହୁନେ। ତ ଏଗୁଡ଼ା କ'ଣ ହେଲା? ଏଇଟା ଇକୋନୋମିକ ଜୋନ୍ ହେଇଗଲା। This is the economic zone, exclusive economic zone. ୟା ଆଗକୁ ତ ଯେଉଁ ସମୁଦ୍ର ଅଛି, ସେ ସମୁଦ୍ରରେ ମେରିନ୍ ସିଷ୍ଟମକୁ ଆମକୁ ପ୍ରୋଟେକ୍ଟ କରିବା, ସମୁଦ୍ର ବଞ୍ଚାଇବାକୁ ପଡ଼ିବ। କାହିଁକି ନା ଏଇ ସବୁ ଯୋଉଟା ବି ଦୂରରେ ସମୁଦ୍ର ଆପଣ ଦେଖୁଛନ୍ତି, ଏସବୁ ହାଇ ସିଜ୍। କାହିଁକି ନା ଏଇ ହାଇ ସିଜ୍କୁ ହିଁ ଆମେ କହୁଛେ ହାଇ ସିଜ୍ ମାନେ ଟାଇଡ୍ ନାହିଁ, ହାଇ ସିଜ୍ ମାନେ ପୁରା ସମୁଦ୍ର ଯୋଉଟାକୁ ଅନଟଚ୍ଡ। ସୋ ହାଇ ସିଜ୍କୁ କୁହାଯାଏ ୱାର୍ଲଡର ସବୁଠୁ ବିଗେଷ୍ଟ କାର୍ବନ ସିଙ୍କ, କାହିଁକିନା କାର୍ବନ ସିଙ୍କ ହୁଏ। Carbon sink, world's biggest carbon sink is High Seas Treaty. Okay friends, ଏଠି ଆମେ ଇଫେକ୍ଟିଭଲି 30 questions କରିଦେଲେ। କ'ଣ ଲେଖିଲେ? Sir, I think it is national. Friends, ବୁଝିପାରିଲେ? Everybody clear? Everybody clear? My daily life, I think sir national. ହଁ, national. It is national. Okay, ତ ଫ୍ରେଣ୍ଡସ୍, ଏଇଠି ଆମର କ୍ଲାସ୍ ସରିଲା। ଆପଣମାନେ ରିଭିଜନ କରିବେ। ଯେଉଁମାନେ ଆମର ଷ୍ଟୁଡେଣ୍ଟସ୍ ଏଇ କୋର୍ସରେ ଥିଲେ, ତ ସେମାନେ ତ ବହୁତ ବଢ଼ିଆ ଆନ୍ସର ଦେଲେ। ଆଉ ଏଇଭଳିଆ ମୁଁ 50 କ୍ୱେଶ୍ଚିନ୍ସ ଏକ୍ସପେକ୍ଟେଡ୍ ମୁଁ ଆପଣଙ୍କ ପାଇଁ ଆପ୍ରେ, ଏଇ ଯେଉଁ ଆପ୍ ଅଛି, ଏଇ ଆପ୍ରେ ହିଁ ଆପଣଙ୍କୁ ମୁଁ ଦେଇଦେବି, this VSC 247 app. ଆଉ ଯେଉଁମାନେ ବି ପଢ଼ିବାକୁ ଚାହୁଁଛ, ତ କ୍ଲାସ୍ is completed. ଆଉ ଦୁଇ ତିନିଟା କ୍ଲାସ୍ ଅଛି ଆମର ପେଣ୍ଡିଂ, ସୋ ନୂଆ ରିପୋର୍ଟ। ତ କୋର୍ସ ଯଦି ପରଚେସ୍ କରିବେ, within 5 to 6 days ଆପଣ ଭିଡ଼ିଓ ୱିଥ୍ PDF ଆପଣ ସବୁ ଦେଖିକି ବୁଝି ବି ପାରିବେ। Much effective for your exams. Okay, thank you so much. God bless you. Take care. And our next class, friends, next class ରେ ମୁଁ ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫିର ଫିଜିଓଗ୍ରାଫିକ୍ ଡିଭିଜନ୍ସରେ ବହୁତ କ୍ୱେଶ୍ଚିନ୍ସ ଆସେ। ତ ଫିଜିଓଗ୍ରାଫିକ୍ ଡିଭିଜନ୍ସର ଯେଉଁ ଆପଣଙ୍କ କ୍ୱେଶ୍ଚିନ୍ ଆସୁଛି, that is ମାନେ ଆପଣଙ୍କ ଇଣ୍ଡିଆର ଯେମିତି ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, north eastern state, northern portion, ତ ଇଏ ସବୁ ପାଇଁ ମୁଁ ଇଣ୍ଡିଭିଜୁଆଲର ସବୁ କ୍ୱେଶ୍ଚିନ୍ସ କଲେକ୍ଟ କରୁଛି and within 3 to 4 days we will continue. Okay, ଆପଣଙ୍କୁ ଯିବ। ସୋ ଜୋଗ୍ରାଫିରେ କାହିଁକି ମୁଁ କହୁଛି, because CGL mens ପାଇଁ ଜୋଗ୍ରାଫିରେ ଆପଣଙ୍କ ପାଞ୍ଚଟା ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏଇ ପାଞ୍ଚଟା ଟପିକ୍ରେ ଆପଣଙ୍କୁ around at least 150+ questions କରିଦେବି। 30 କ୍ୱେଶ୍ଚିନ୍ ଆଣିଲେ 5 ତିରିକି 15, 150+ କ୍ୱେଶ୍ଚିନ୍ ଆପଣ ପାଇଯିବେ। ହେଲା, ଠିକ୍ ଅଛି। ସାର୍, ୟୁଟ୍ୟୁବରେ ଡେଲି କ୍ଲାସ୍ ଆଣନ୍ତୁ ଡିଫରେଣ୍ଟ ଟପିକ୍ ୱାଇଜ୍। ହଁ, ଧନ୍ୟବାଦ, ଆଣିବା। ଠିକ୍ ଅଛି, thank you. Indian geography batch ପାଇଁ ମୁଁ କହିଦେଇଛି, I am not going to launch this batch because Indian geography honestly ପଢ଼ିବା ପାଇଁ some 25 to 30 hours is needed. ମୁଁ ଚାହୁଁନି ଆପଣଙ୍କ 30 ଆୱାର୍ସ ଏବେ ପ୍ରିସିୟସ୍ ଟାଇମ୍ ଯେଉଁ ଅଛି ଆପଣ ମେନ୍ସର ପ୍ରିପାରେସନ୍ ପାଇଁ ଦିଅନ୍ତୁ। ଯେଉଁଠି ବି ଆପଣ ଜୋଗ୍ରାଫି ପଢ଼ିଛନ୍ତି, ତ ସେଇଥିରୁ ଆପଣ ମୁଁ କିଛି କ୍ୱେଶ୍ଚିନ୍ସ କରେଇଦେବି because geography, it will take some time. So ମୁଁ ଏବେ ବି ଯଦି କୋର୍ସ ଷ୍ଟାର୍ଟ କରିଦେଉଛି, ଆପଣ କ'ଣ 30 ଘଣ୍ଟା ମୋତେ ଦେଲେ CGL main ଫୋକସ୍କୁ କେମିତି କରିବେ? ଓକେ, ସୋ ୱାର୍ଲଡ ଜୋଗ୍ରାଫିର କୋର୍ସ ଏଥିପାଇଁ ଆଣିଛି because 10 to 15 hours crispy 5 to 6 ଡେଜ୍ରେ ମୁଁ ସାରିଦେବି। କିନ୍ତୁ ଲାଇଫ୍ରେ ଆପଣଙ୍କ ୱାର୍ଲଡ ଜୋଗ୍ରାଫିରୁ କେବେ କ୍ୱେଶ୍ଚନ୍ ଭୁଲ ହେବନି, କନଫିଡେନ୍ସ ଅଲଗା ଲେଭେଲକୁ ନେଇଯିବି। Okay, thank you so much. God bless you. ଜୟ ଜଗନ୍ନାଥ। ଯଦି ବି ଭିଡ଼ିଓରେ କିଛି ମୋର ଡାଟା ଭୁଲ ଥିବ, ମୋତେ କମେଣ୍ଟରେ କହିବେ, we will rectify, it will help others. Okay, thank you so much. Jay Jagannath. God bless you all.